भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଭଗବାନ, ମାତା ସୁଭଦ୍ରା, ସୁଦର୍ଶନ ଚକ୍ର, ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ଚରଣରେ ପ୍ରଣିପାତ ପୂର୍ବକ ସମସ୍ତ ଭକ୍ତବୃନ୍ଦ, ମାତା ବୃନ୍ଦ, ଆଜି ଶେଷ ଦିନ ଭଗବାନଙ୍କର ଲୀଳା ଖୁଦ ଭଗବାନ ନିଜେ ହିଁ ଗୀତାରେ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ। ମୋର ଜନ୍ମ ମଧ୍ୟ ଦିବ୍ୟ, ମୋର କର୍ମ ମଧ୍ୟ ଦିବ୍ୟ। ଦେଖନ୍ତୁ, ଛୋଟିଆ ଜିନିଷଟି ପଢିଲା ଜଣା ପଡିବନି ଗୀତାର। ଗୀତା ହଉଛି କଣ ଜାଣିଛନ୍ତି? Pen drive. ଆଉ ଭାଗବତ ବା ପୁରାଣ ହଉଛି ତାର ଟୋଟାଲ। ଏବେ ଯେମିତି ଆପଣଙ୍କ ମୋବାଇଲରେ ଡାଟା ଯଦି ଅଛି, ସେ ଡାଟାରୁ ଅନେକ କିଛି ହେଇପାରୁଛି। ମୁଁ ଉଦାହରଣରେ ବୁଝାଉଛି। ମୋର ମର୍ଣ୍ଣିଂ କ୍ଲାସରେ ଏଇ ଡାଟାରୁ ହିଁ, ଯୋଉ ଏଇ ମୋବାଇଲରେ ଡାଟା ଅଛି, ୟାରୁ ଲ୍ୟାପଟପକୁ ଚାଲି ଯାଉଛି। ପ୍ରବଚନ ଲଗଭଗ 120 ଲୋକ, 50 ଲୋକ ଶୁଣୁଛନ୍ତି। ଆପଣମାନେ ଯୋଉମାନେ ଆସୁଛନ୍ତି ଶୁଣୁଛନ୍ତି। ତାପରେ ମୁଁ ତୁରନ୍ତ ୟୁଟ୍ୟୁବରେ ପକଉଛି। ତାମାନେ ଛୋଟିଆ ଜିନିଷଟି କେତେ କଣ କାମ ଦଉଛି ନା। ସେମିତି ବର୍ତ୍ତମାନ ଏଇ ଛୋଟିଆ ଡୁଙ୍ଗଲ କହନ୍ତି ବର୍ତ୍ତମାନ ପାଇଁ, ସନ୍ଧ୍ୟାବେଳେ, କାରଣ 2 ଘଣ୍ଟା ଅଛି। ଏ ଡୁଙ୍ଗଲରୁ କେତେ କଣ ହେଇଯାଉଛି, ଛୋଟିଆ ଜିନିଷ ପେନ୍ ଡ୍ରାଇଭ। ସେମିତି ଶ୍ରୀମଦ ଭଗବତ ଗୀତା ହଉଛି ପେନ୍ ଡ୍ରାଇଭ, ଶ୍ରୀମଦ ଭଗବତ ଗୀତା ହଉଛି ଡାଟା, ଶ୍ରୀମଦ ଭଗବତ ଗୀତା ହଉଛି ଡୁଙ୍ଗଲ, ଶ୍ରୀମଦ ଭଗବତ ଗୀତା ହଉଛି ସୂତ୍ର, ଶ୍ରୀମଦ ଭଗବତ ଗୀତା ହଉଛି ବୀଜ ଏବଂ ଭାଗବତ ପୁରାଣ ତା ହଉଛି ବିସ୍ତାର ବୃକ୍ଷ। ଭଗବାନ ନିଜେ କହିଲେ, ଜନ୍ମ କର୍ମ ଚ ମେ ଦିବ୍ୟମ। ମେ ମାନେ ମୋର, ମୋର ଜନ୍ମ ଏବଂ ମୋର କର୍ମ ଦିବ୍ୟ। ଜନ୍ମ କାହିଁକି ଦିବ୍ୟ? ଆମେ ମାନେ ଜନ୍ମ ହଉଛୁ, ଆମର ବାସନା ଅଛି। ଏ ବାସନାକୁ ଭୋଗ କରିବା ପାଇଁ ମାଙ୍କ ଗର୍ଭରେ ଆସୁଛୁ। ଯେମିତି ଆମର ବାସନା ଅଛି, ଆମେ ସେମିତି ଘରେ ଆସୁଛୁ। ଏଣୁ କେହି କାହାକୁ ଆପଣ ଦାୟୀ ଦିଅନ୍ତୁନି, ମନେ ରଖିଥାନ୍ତୁ। ଆଜି ମୁଁ ଯୋଉ ଗେଷ୍ଟ ହାଉସରେ ରହୁଥିଲି, ଦେଖନ୍ତୁ, ସାଧୁ ସନ୍ଥ ହେଇଗଲା ପରେ ନା ପୂର୍ଣ୍ଣ ରୂପରେ ଯଦି ସମର୍ପିତ ହେଇଥିବ, ଏଇଠୁ ହିଁ ଶିଖିଯିବି। ଜଗତ ହିଁ, ଆମ ଗୁରୁଜୀ ମତେ କହିଥିଲେ, ଏ ଜଗତ ହଉଛି ପାଠଶାଳା, ଏଇଟାରୁ ଶିଖିବାକୁ ପଡିବ। ସ୍ୱାମୀ ସ୍ତ୍ରୀ ଆସିଲେ, ଡାଇରେକ୍ଟ କହିଦେଲେ ମତେ, ଜଷ୍ଟ ପ୍ରଣାମ କଲେ। ଚେକ୍ କରିବା ପାଇଁ ସେ ଗେଷ୍ଟ ହାଉସ ଆସିଥିଲେ ଭୁବନେଶ୍ୱରରୁ ଅଡିଟର ଭଳିଆ। କହିଲେ, ସ୍ୱାମୀଜୀ, 2 ମିନିଟ ଆମେ ଭେଟିବୁ। Very good. ତ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆସିଲେ, ପ୍ରଣାମ କଲେ।
ପୂର୍ବରୁ ମତେ ଭେଟିଥିଲେ, କଣ କହିଲେ ଜାଣିଛନ୍ତି? ସ୍ୱାମୀଜୀ, ଆମ କଥାବାର୍ତ୍ତା ଭିତରେ ଟିକେ ଝଗଡା ହେଇଯାଉଛି। ଯାହା ହଉ, ମତେ ବହୁତ ଭଲ ଲାଗିଲା, ସେମାନେ ଜାଣିନାହାନ୍ତି କିଛି। ମତେ ଜଣେ ସାଧୁଙ୍କ ଆଗରେ ସ୍ପଷ୍ଟ କହିଦେଲେ। ମୁଁ ତାଙ୍କୁ ଚୁମ୍ବକୀୟରେ ଉତ୍ତର ଦେଇଦେଲି। ଫାର୍ଷ୍ଟ ହଉଛି, କାରଣ ଦି ଜଣ ଯାକ ଆପଣ ଏଜୁକେଟେଡ, ଶିକ୍ଷିତ, ଆପଣ କଷ୍ଟ ଆକାଉଣ୍ଟାଣ୍ଟ ଥିବେ, ଅଡିଟର ଅଛନ୍ତି, ଆପଣ ପଢିଛନ୍ତି, ସିଏ ମଧ୍ୟ ପଢିଛନ୍ତି ନା, ବାସ୍ ଇଏ ହିଁ ମୁସ୍କିଲ, ଏଇଟା ହିଁ ପ୍ରାରମ୍ଭ ଅସୁବିଧା। କାରଣ ଯେତେବେଳେ ଆମେ ଏଜୁକେଟେଡ, ଶିକ୍ଷିତ ହେଇଯାଉଛୁ ନା, ଆମ ଭିତରେ ଗୋଟେ ଅହଙ୍କାର ଆସୁଛି। ଏଇ ଅହଙ୍କାର ହିଁ ଶବ୍ଦ ରୂପରେ ଆସୁଛି, ଅହଙ୍କାର ହିଁ ବିସ୍ତାର ହଉଛି। ଏଣୁ ଏଇ କିଛି ଆଶ୍ଚର୍ଯ୍ୟ ନୁହଁ। ଅହଙ୍କାର ଯେତେବେଳେ ଶବ୍ଦ ରୂପରେ ଆସୁଛି, ତାକୁ କେମିତି ଦୂର କରିପାରିବେ? ବେଷ୍ଟ ଉପାୟ ହଉଛି ଭଗବାନଙ୍କର ପ୍ରତି ସମର୍ପଣ। ଆପଣଙ୍କ ଯଦି ଜୀବନ ଆଧ୍ୟାତ୍ମିକ ହେଇଥିବ, ଆପଣଙ୍କ ଯଦି ଜୀବନ ଧାର୍ମିକ ହବ, ଏ ଅସୁବିଧା ହବ। ତେଣୁ ଆପଣ ଷ୍ଟାର୍ଟ କରନ୍ତୁ। ମୁଁ ଦେନ୍ କହିଲି, ପ୍ରବଚନ ଶୁଣନ୍ତୁ, ମୁଁ ଲିଙ୍କ ଦଉଛି, ରଖନ୍ତୁ ସମ୍ପର୍କ, ବାରମ୍ବାର ପ୍ରବଚନ ଶୁଣନ୍ତୁ। ଆଜିକାଲି ଏଇ ଟେକ୍ନୋଲୋଜିର ଫାଇଦା ନିଅନ୍ତୁ ଏବଂ ଦରକାର ପଡ଼ିଲେ ଯେକୌଣସି ଗୁରୁଙ୍କୁ, ଯାହାକୁ ଆପଣ ଗୁରୁ ମାନିଲେ, ତାଙ୍କଠାରୁ ଦୀକ୍ଷା ନିଅନ୍ତୁ। ଦେନ୍ ସମର୍ପିତ ହବ। ସେ ଯୋଉ ମନ୍ତ୍ର ଦେବେ, ତାଙ୍କର ଯୋଉ ଉପଦେଶ ଶୁଣିବେ, କାମ ଦେବ। ଆମେ ମାନେ ପ୍ରତ୍ୟେକ ଜୀବାତ୍ମା ବାସନା ଯୋଗୁ ଆସୁଛନ୍ତି, କିନ୍ତୁ ଭଗବାନ ଆସୁଛନ୍ତି ବାସନା ପାଇଁ ନୁହଁ, ପରନ୍ତୁ ଭଗବାନ ଆସୁଛନ୍ତି କରୁଣା କରି। ଜନ୍ମ ବେଦରେ ଗୋଟେ ମନ୍ତ୍ର ଅଛି, ଉପାସକାନାମ ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣଃ ରୂପ କଳ୍ପନା। ଭକ୍ତ ମାନଙ୍କର ହିତ ପାଇଁ ହିଁ ଭଗବାନ ଆସନ୍ତି। ବର୍ତ୍ତମାନ ରହିଲା କର୍ମ। କାଲି ଆମେ ଭଗବାନଙ୍କ ଲୀଳା, ଅନେକ ଲୀଳା ଦେଖିଥିଲେ। ଭଗବାନ ବଡ ହେଇଯାଇଛନ୍ତି, 25 ବର୍ଷ ହେଇଗଲେଣି। ଜନ୍ମ ହେଲା ପରେ 5 ବର୍ଷ, ଯୋଉଦିନ ଜନ୍ମ ହେଲେ ମଥୁରାରେ ରାତିରେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଜନ୍ମ ହଉ ହଉ ଚାଲିଗଲେ ଗୋକୁଲ। ସେଇଠି ରହିଲେ 5 ବର୍ଷ। ତାପରେ ଆସିଲେ ବୃନ୍ଦାବନ, ସେଇଠି ରହିଲେ 7 ବର୍ଷ। ଗୋକୁଳ ଏବଂ ବୃନ୍ଦାବନରେ କୌଣସି ଅସ୍ତ୍ର ଧାରଣ କରିନାହାନ୍ତି। ବିନା ଅସ୍ତ୍ରରେ ଅସୁର ମାନଙ୍କୁ ମାରି ଦେଇଛନ୍ତି। ପୂତନା ତାର ଇଚ୍ଛା ଥିଲା କ୍ଷୀର ପିଇବା ପାଇଁ, କ୍ଷୀର ଦେବା ପାଇଁ, ବିଷ ଦେବା ପାଇଁ, ସେ ଅନୁସାରେ କଲେ। ତୃଣାବର୍ତ୍ତ, ଶକଟାସୁର, ବକାସୁର, ବତ୍ସାସୁର, ଅଘାସୁର, ଯେତେ ସବୁ ଅସୁରକୁ କାହାକୁ ଘୁଷା ମାରିଛନ୍ତି, କାହାକୁ ଚିରି ଦେଇଛନ୍ତି। ଏହିପରି ଭାବରେ ଲୀଳା କଲେ। ପ୍ରଲମ୍ବାସୁର 12 ବର୍ଷ ଯେତେବେଳେ ହେଲା, ଭଗବାନ ଯେତେବେଳେ କଂସ ବଧ କରିବା ପାଇଁ ଆସିଲେ, ସେତେବେଳେ ମଧ୍ୟ କୌଣସି ଅସ୍ତ୍ର ଧରିଲେନି। ସେ ଯୋଉ କୁବଲାୟପୀଡ଼ ହାତୀ ଅଛି, ସେ ହାତୀର ଦିଟା ଦାନ୍ତ ବାହାର କରିଦେଲେ। କଳ୍ପନା କରନ୍ତୁ ତ, ଆପଣମାନେ ତ ଗାଁ ଗହଳିରେ ରହୁଛନ୍ତି, ହାତୀ ନିଶ୍ଚୟ ଥିବ। ଦେଖିଥିବ ମଧ୍ୟ। ହାତୀର ଯୋଉ ଦାନ୍ତ ଅଛି ବାହାର କରିଦେଲେ ଭଗବାନ ନିଜେ। କାରଣ ଦାନ୍ତକୁ ଧରିକି ଉଠେଇଦେଲେ ହାତୀକୁ, ଯେମିତି ଆମେ ଖେଳନା ବେଲୁନ ଉଠଉଛୁ। ଇଏ ହଉଛି ଭଗବାନଙ୍କର ଦିବ୍ୟ କର୍ମ, ଯୋଉଟା କି ଆମ ପାଇଁ, ଜଣେ ମାନବ ପାଇଁ ଅସମ୍ଭବ। ଇଏ କୌଣସି କଥା ନୁହଁ, ଇଏ କୌଣସି କଳ୍ପନା ନୁହଁ, ଇଏ କୌଣସି କାହାଣୀ ନୁହଁ, ଇଏ ସତ୍ୟ। ଭଗବାନ ଆସନ୍ତି ତ ଏହିପରି ଅଲୌକିକ ଦିବ୍ୟ କର୍ମ କରନ୍ତି। ଧରିଦେଲେ, ଏମିତି ବୁଲେଇଲେ ଯେ ଖସିଗଲା, ଦିଟା ଜାଗା ଦାନ୍ତ ରହିଲା। ହସି କହିଲେ, ଭୈୟା, ମଜାକିଆ ଲୋକ ନା, ବଲରାମ କହିଲେ, ଭୈୟା, ଇଏ ସହରର ପ୍ରେଜେଣ୍ଟେସନ ଗୋଟେ ନିଅନ୍ତୁ। ଦାନ୍ତ ମାନେ ବହୁତ ମୂଲ୍ୟବାନ ବି ମାନାଯାଏ, ତସ୍କରୀ ହୁଏ। ତ ରଙ୍ଗମଞ୍ଚରେ ପ୍ରବେଶ କଲେ। ମଲ୍ଲାନାମ ଶନୈର୍ଣାମ ନରବରହ, ବଡ ସୁନ୍ଦର ଶ୍ଲୋକରେ ବେଦବ୍ୟାସ କହୁଛନ୍ତି। ଦି ଜଣ ଯାକ ଯେତେବେଳେ ପ୍ରବେଶ କରାଇଛନ୍ତି, ତାର ଅର୍ଥ କଣ? ଏଇଠି ମଧ୍ୟ କୌଣସି ଅସ୍ତ୍ର ବ୍ୟବହାର କରିନାହାନ୍ତି, କେବଳ ଜଷ୍ଟ ଦାନ୍ତକୁ ଗୋଟେ ଶୋଭନୀୟ ରୂପରେ ନେଲେ। ତାପରେ ମଲ୍ଲଯୁଦ୍ଧ ହେଲା। ମଲ୍ଲଯୁଦ୍ଧରେ ମଧ୍ୟ କୌଣସି ଅସ୍ତ୍ର ବ୍ୟବହାର କରିନାହାନ୍ତି। ପାଠ ପଢିବା ପାଇଁ ଗଲେ, ମାତ୍ର 64 ଦିନରେ 64 କଳା କଲେ। ସେଇଠି ତାଙ୍କୁ ପାଞ୍ଚଜନ୍ୟ ଶଙ୍ଖ ମିଳିଲା, ସେଇଠି କେବଳ ଫୁଙ୍କିଲେ, ଆରମ୍ଭ କଲେ ସୁଦର୍ଶନ ଚକ୍ରର ଶିଶୁପାଳ। ତାପରେ ମହାଭାରତ ଯୁଦ୍ଧ। ଆମେ ତ ମହାଭାରତ ଯୁଦ୍ଧର ପ୍ରସଙ୍ଗ ଦେଖୁନାହାନ୍ତି। ବର୍ତ୍ତମାନ ଭଗବାନଙ୍କର କେତେ ବୟସ ହେଇଛି? 25 ବର୍ଷ ହେଇଗଲାଣି। ବଳରାମଙ୍କର ବିବାହ ପରେ ଭଗବାନଙ୍କର ମଧ୍ୟ ବିବାହ ହେଲା ରୁକ୍ମିଣୀ। ରୁକ୍ମିଣୀ କିଏ? ଲକ୍ଷ୍ମୀଙ୍କର ଅବତାର। ଭଗବାନ ବିଷ୍ଣୁଙ୍କର ଅବତାର ଭଗବାନ କୃଷ୍ଣ, ଲକ୍ଷ୍ମୀଙ୍କର ଅବତାର ହଉଛନ୍ତି ରୁକ୍ମିଣୀ। ବାକି ଆହୁରି 7 ରାଣୀ ଅଛନ୍ତି। ଆଜି ଆମେ ବିବାହ ପ୍ରସଙ୍ଗରେ 7 ରାଣୀଙ୍କ କଥା ଦେଖିବା। ଦ୍ୱିତୀୟ ରାଣୀ ହଉଛନ୍ତି ସତ୍ୟଭାମା। ଏ ସୁନ୍ଦର କଥାଟି ଅଛି। ଗୋଟିଏ ଯଦୁବଂଶରେ ଦ୍ୱାରକାରେ ସତ୍ରାଜିତ ଜଣେ ବିରାଟ ଦିଗ୍ବିଜୟୀ ରାଜା ଥିଲେ। ସେ ସୂର୍ଯ୍ୟଙ୍କର ତପସ୍ୟା କରିକି ସ୍ୟମନ୍ତକ ମଣି ପାଇଲେ। ଯେମିତି ମା ମାନେ ମଙ୍ଗଳସୂତ୍ର ପିନ୍ଧନ୍ତି, ବଢିଆ ସୁନ୍ଦର ଲାଗେ, ବା ଆମର କନକ ଦୁର୍ଗା ମାଙ୍କ ବହୁତ ସୁନ୍ଦର ମାଳା ପିନ୍ଧନ୍ତି, ଭଲ ଲାଗେ। ସେମିତି ଗୋଟେ ସୁନ୍ଦର ସ୍ୟମନ୍ତକ ମଣି ସୂର୍ଯ୍ୟଙ୍କ ଠାରୁ ମିଳିଲା। ସେ ଯେତେବେଳେ ପାଇଛନ୍ତି, ପିନ୍ଧିଛନ୍ତି ବରଦାନରୁ, ସେଇ ସ୍ୟମନ୍ତକ ମଣିରୁ ପ୍ରତ୍ୟେକ ଦିନ ସୁନା, ଶସ୍ୟ, ଡାଲି, ଚାଉଳ, ଅନାଜ ଯାହା ଇଚ୍ଛା କରି ମିଳୁଥିବ, ଏତିକି ପରିମାଣରେ ପ୍ରତ୍ୟେକ ଦିନ। ଭଗବାନ କୃଷ୍ଣ କହିଲେ, ଇଏ ସ୍ୟମନ୍ତକ ମଣି ତୁମେ ସରକାରକୁ ଦେଇଦିଅ। ଏବେ ଯେମିତି ସରକାରର ସବୁ ପ୍ରାଇଭେଟାଇଜେସନ, ଇକ୍ୱାଲାଇଜେସନ, ସରକାରୀକରଣ, ଯେମିତି ବ୍ୟାଙ୍କସ ହେଲା, ସେମିତି ଭଗବାନ କୃଷ୍ଣ ସେତେବେଳେ ଷ୍ଟାର୍ଟ କରିଥିଲେ। ପର୍ସନାଲ ସମ୍ପତ୍ତି ଏଇଟା ନୁହଁ, ତୁମେ ସୂର୍ଯ୍ୟଙ୍କଠୁ ପାଇଲ, ତୁମେ ଦେଇଦିଅ। ତାଙ୍କରି ଆସକ୍ତି ଯୋଗୁ ସେ ମନା କରିଦେଲେ। କଥା ବଡ ଇଣ୍ଟରେଷ୍ଟିଂ, ଦେଖିବା ତାପରେ ଜୀବନର କଣ ଶିଖିବା ଏ କଥାରୁ। କିଛି ଗୋଟେ କାରଣ ଥିବ, ମନା କରିଦେଲେ। ଭଗବାନ କିଛି କହିଲେନି। ସଭାରେ ଚାଲିଥିଲା, ସଭାରେ ଭଗବାନ ପ୍ରସ୍ତାବ ଦେଲେ। ନିୟମ ଅନୁସାରେ ସେ ଯଦି ମାନି ଯାଇଥାନ୍ତେ ଭଲ ହେଇଥାନ୍ତା। ଚାଲନ୍ତୁ, ସୁନ୍ଦର ସୁନ୍ଦର ପଏଣ୍ଟ ମୁଁ କହୁଛି। ଜୀବନରେ ମଧ୍ୟ ଆପଣ ଦେଖିବେ, ଆପଣଙ୍କ ପରିବାରରେ ଯଦି ବିଜନେସ କରୁଛନ୍ତି, ଯାହା ସହିତ ଆପଣ ବିଜନେସ କରୁଛନ୍ତି, କଣ୍ଡିସନ ଥାଏ, ତାକୁ ଇଂଲିଶରେ କହନ୍ତି MOU, memorandum of understanding. ତ ଭଗବାନ ମଧ୍ୟ ସେୟା କହିଲେ, ମାନିଲେନି। ଯେମିତି କୋଉ ଜାଗାରେ ଗୋପାଳପୁର ହଉ ବା ଏଇ ଜାଗାରେ ସରକାର ଯଦି ଚାହୁଁଛନ୍ତି ବା ଟାଟା ବିର୍ଲା ବା ବାହାର ଦେଶ କମ୍ପାନୀ କରିବା ପାଇଁ ଚାହୁଁଛନ୍ତି, ଗାଁର ଲୋକ ଯଦି ମାନିଲେନି, କିଏ ଗୋଟେ ସରପଞ୍ଚ ବା କୌଣସି ଗୋଟେ ଗୁଣ୍ଡା ଭଳିଆ ଲୋକ ନା ମାନିବ ଗଲା। ମୁଁ ତାର ଗୋଟେ ପ୍ରମାଣ କହୁଛି। ଆମ ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ କିଛି ବର୍ଷ ପୂର୍ବରୁ ହିମାଚଳ ପ୍ରଦେଶରେ ପାଲମପୁରରେ ବିରାଟ ୟୁନିଭର୍ସିଟି, 100 ଏକର ୟୁନିଭର୍ସିଟି ଚାହିଁଲେ। ଗୁରୁଦେବ ଦେଖିବା ପାଇଁ ଗଲେ ପାଲମପୁର ଏଇ ଜାଗାଟି, ସେଠି ପାହାଡ ଇଲାକା, 40-50 ଏକର ମିଳିଯିବ। ସେଇ ଗାଁର ଲୋକ ଗୋଚାରଣ ଭୂମି ବୋଲି ମନା କରିଦେଲେ, ଦେବେନି କହିଲେ। ଏବଂ ଗଭର୍ଣ୍ଣମେଣ୍ଟର କିଛି ଥିଲା, କିଛି ଥିଲା ପ୍ରାଇଭେଟର, ସେଇ ଜାଗାଟାକୁ ଦେଲେ ନାହିଁ। ଗୁରୁଦେବ କହିଲେ ଠିକ ଅଛି, ମୁଁ ହିମାଳୟରେ ପାଠ ପଢିଛି, ହିମାଳୟର ଲୋକମାନଙ୍କୁ ଲାଭାନ୍ୱିତ ହେବା ପାଇଁ ଚାହୁଁଥିଲି, ହେଲାନି, ଠିକ ଅଛି, ମୁଁ କେରଳରୁ ବର୍ତ୍ତମାନ କେରଳ ଚାଲିଯିବି। ବର୍ତ୍ତମାନ କେରଳରେ 100 ଏକର ର ୟୁନିଭର୍ସିଟି 1000 କ୍ରୋଡରେ ବର୍ତ୍ତମାନ ଚାଲିଛି। ଭାବନ୍ତୁ, ତାମାନେ ଯେତେବେଳେ ଭଲ କାମ ପାଇଁ ସନ୍ଥମାନେ, ମହାପୁରୁଷ ମାନେ, ଭଗବାନ କହୁଛନ୍ତି, ଯଦି ନ ମାନିବା ତାର ଯୋଉ ଫଳାଫଳ ବିଷମ ହୁଏ। ସତ୍ରାଜିତ କଣ କଲା? ମନା କରିଦେଲା। ସେଇ ଭାବ ସ୍ୟମନ୍ତକ ମଣି ଦିନେ ତାର ଭାଇ ଥିଲା ପ୍ରସେନ, ସିଏ ପିନ୍ଧିକି ଜଙ୍ଗଲ ଚାଲିଗଲା। କାରଣ ଗୋଟେ ଭଲ ଜିନିଷଟା ହେଲା ପିନ୍ଧିବା ପାଇଁ ଭଲ ଲାଗେ। ସେ ଯେତେବେଳେ ପିନ୍ଧିକି ଜଙ୍ଗଲ ଚାଲିଗଲା, ତାକୁ ଗୋଟିଏ ବାଘ ମାରିଦେଲା ଏବଂ ବାଘ ମାରିକି ଗୋଟେ ସୁନା ଚକଚକ ଚକ ହଉଛି, ବାଘ ମୁହଁରେ ନେଇକି ଚାଲିଲା। ସେଇ ବାଘକୁ ଗୋଟେ ଜାମ୍ବବାନ, ରାମାୟଣର ଯିଏ ଜାମ୍ବବାନ, ସିଏ ମାରିଦେଲେ। ସିଏ ଥିଲେ ଏଇ ସ୍ୟମନ୍ତକ ମଣି ତାଙ୍କ ଝିଅକୁ ଦେଇଦେଲେ। ଝିଅ ପୁଅ ସବୁ ଥିଲେ, ତାଙ୍କୁ ଦେଇଦେଲେ। ଏତିକି ଘଟଣା ହେଇଛି। ଏପଟେ ଆସନ୍ତୁ, ଦ୍ୱାରକାରେ କଣ ହେଇଛି? ଦ୍ୱାରକାରେ ସତ୍ରାଜିତ କହିଲା କି ନିଶ୍ଚୟ କୃଷ୍ଣଙ୍କର ଇଏ ଯୋଜନା, କାରଣ କୃଷ୍ଣ ହିଁ ମାଗୁଥିଲେ ମୋ ଭାଇକୁ ଯଦି ମାରିବା ପାଇଁ ପ୍ଲାନ ଯୋଜନା କରିଛନ୍ତି, କୃଷ୍ଣ କରିଛନ୍ତି। ଭଗବାନ କୃଷ୍ଣକୁ ବଦନାମ। ବଳରାମ ବି ବିଗିଡି ଗଲେ, କହିଲେ ମୁଁ ପଳେଇ ଯାଉଛି ହସ୍ତିନାପୁର। ଭଗବାନ କୃଷ୍ଣ ଜାଣିଛନ୍ତି ସତ କଣ। ତେଣୁ ଭଗବାନ କୃଷ୍ଣ କିଛି ସେନାମାନଙ୍କ ସହିତ ଜଙ୍ଗଲ ଆସେ। କୁହାଯାଏ ଏଠି ଦେବୀ ଭାଗବତ, ଏବେ ତ ଆପଣ ଭାଗବତ ଶୁଣୁଛନ୍ତି, ଦେବୀ ଭାଗବତ, ରାମଚରିତ ମାନସ, ଜଗନ୍ନାଥ କଥା, ଅନ୍ୟାନ୍ୟ ଅନେକ ସବୁ ରହିଛି। ଦେବୀ ଭାଗବତରେ ମଧ୍ୟ ସେଇ ସମୟରେ ବସୁଦେବ କୃଷ୍ଣଙ୍କର ଭଲ ଭାବେ ଫେରିବା ପାଇଁ ଅନୁଷ୍ଠାନ କଲେ। ଯେମିତି ଏଠି ଅନୁଷ୍ଠାନ ହେଲା, ସୁନ୍ଦର ଅନୁଷ୍ଠାନ, କନକ ଦୁର୍ଗା ମନ୍ଦିରରେ ଭାଗବତ ପ୍ରବଚନ, ନାମ ସଂକୀର୍ତ୍ତନ, ଯଜ୍ଞ ଆଦି ସବୁ ଅନୁଷ୍ଠାନ ହେଲା। ସିଏ ଅନୁଷ୍ଠାନ ଦେବୀ ଭାଗବତ କରେ। ସେ ଯାଉ, ବର୍ତ୍ତମାନ କୃଷ୍ଣ ଖୋଜିଲେ, ଖୋଜି ଖୋଜି ଆସିଗଲେ ଜାମ୍ବବାନ ଗୁଫା ପାଖକୁ। ସେ ସ୍ୟମନ୍ତକ ମଣିଟାକୁ ଧରିଦେଲେ। ଜାମ୍ବବାନ ଆସିଲେ, ଯୁଦ୍ଧ ହେଲା। 27 ଦିନ ଜାମ୍ବବାନଙ୍କ ସହିତ ଭଗବାନ କୃଷ୍ଣଙ୍କର ଯୁଦ୍ଧ ହେଲା। ଜାମ୍ବବାନ ଯେତେବେଳେ ମାରୁଥାନ୍ତି, ଭଗବାନ କୃଷ୍ଣ ତ କୋମଳ, ବେଶୀ ବୟସ ହେଇନି, ମାତ୍ର 26-27 ବର୍ଷ ହେଇଛି, ୟଙ୍ଗ ଅଛନ୍ତି, ଯୁବକ ଅଛନ୍ତି ଏଇ ସମୟରେ। କିନ୍ତୁ ମାରିଲା ବେଳକୁ ଲାଗୁଥିଲା ଯେମିତି ଚଟ୍ଟାଣକୁ ମାରୁଛନ୍ତି, ପଥରକୁ ମାରୁଛନ୍ତି, ବଜ୍ର। ଭଗବାନ ଯେତେବେଳେ ମାରୁଛନ୍ତି ମଧ୍ୟ ସେ ଫଳି ଯାଉଥିଲେ। 27 ଦିନ ଯୁଦ୍ଧ ପରେ ହଠାତ୍ କୃଷ୍ଣକୁ ଦେଖିଲେ, ଆରେ ଇଏ କୃଷ୍ଣ ନୁହଁ, ଇଏ ତ ମୋ ରାମ। ଯୁଦ୍ଧ ବନ୍ଦ କରିଦେଲେ, ପ୍ରଣାମ କରିଦେଲେ, ପ୍ରଭୁ ମୁଁ ସିନା ଆପଣଙ୍କୁ ଚିହ୍ନି ପାରିଲିନି, ଆପଣ ମଧ୍ୟ ମତେ ଚିହ୍ନିଲେନି। ମୁଁ ପରା ଆପଣଙ୍କର ଭକ୍ତ ଶିଷ୍ୟ, ଆପଣଙ୍କର ଜାମ୍ବବାନ। ହନୁମାନ ମଧ୍ୟ କହିଥିଲେ କିଷ୍କିନ୍ଧା କାଣ୍ଡ, ପ୍ରଭୁ ମୁଁ ସିନା ବ୍ରାହ୍ମଣ ହେଇକି ଆସିଲି, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ଗୋସାଇଁ ଆପଣ ତ ଜାଣିଛନ୍ତି ମତେ। ଭଗବାନ କହିଲେ ତମେ ଛଦ୍ମବେଶରେ ଆସିଲ, ବେଶ ପରିବର୍ତ୍ତନ କଲ, ମୁଁ ମଧ୍ୟ ବେଶ ପରିବର୍ତ୍ତନ କଲି। ଜାମ୍ବବାନ ଖୁସି ହେଇଗଲେ, ପ୍ରଭୁ କେମିତି ହେଲା କଥା ଶୁଣ। ବର୍ତ୍ତମାନ ମୁଁ ରାମାୟଣକୁ ନେଇକି ଯାଉଛି, କଳ୍ପନା କରନ୍ତୁ, ରାମ ରାବଣ ଯୁଦ୍ଧ ଚାଲିଛି। ଭଗବାନ ରାମ ଗୋଟେ ଗୋଟେ ଶର ମାରୁଛନ୍ତି, ରାବଣ ମଧ୍ୟ ମାରୁଛନ୍ତି। ଏଇ ସମୟରେ ଜାମ୍ବବାନଙ୍କ ମନ ଭିତରେ ରହିଲା, ଏମିତି କଣ ଶର ମାରିଲେ କଣ ହୁଏ ଯୁଦ୍ଧ? ମଲ୍ଲ ଯୁଦ୍ଧ କରିବା ଦରକାର। ଯଦି ଭଗବାନ ମୌକା ଦିଅନ୍ତେ, ଭଗବାନଙ୍କ ସହିତ ମୁଁ ଟିକେ ମଲ୍ଲ ଯୁଦ୍ଧ କରିଥାନ୍ତି। ଇଏ ରାବଣ ମଧ୍ୟ ମଲ୍ଲ ଯୁଦ୍ଧ କରୁନି, ଗଦା ଯୁଦ୍ଧ ବି ନାହିଁ, କେବଳ ଶର ଚାଲିଛି। ଦେଖନ୍ତୁ, ଭଗବାନଙ୍କ ସହିତ, ଭଗବାନଙ୍କୁ ନେଇକି, ଭଗବାନଙ୍କ ନିମିତ୍ତ ଯଦି କିଏ କିଛି ଭାବନା କଲା, ସେ ଡାଇରେକ୍ଟ ସର୍ଟ ହେଇଯିବ ଭଗବାନଙ୍କ ସହିତ। ଯଦି ଆପଣ କନେକ୍ଟ କରିଦେଇଛନ୍ତି, କନେକ୍ଟ ହେଇଯିବ କୋଉଠି ବି। ଏକ୍ଜାମ୍ପଲ ମୁଁ ଅନେକ ଦେଇପାରେ। ହଟସ୍ପଟରେ ମୋବାଇଲ କନେକ୍ଟ କରିଛନ୍ତି, ସାଙ୍ଗେ ସାଙ୍ଗେ ଲାଗିଯିବ। ବ୍ଲୁଟୁଥରେ କନେକ୍ଟ କରିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଲାଗିଯିବ। ସେମିତି ଭଗବାନ ହଉଛନ୍ତି ଗୋଟେ ହଟସ୍ପଟ।
ଭଗବାନ ହଉଛନ୍ତି ଗୋଟେ ବ୍ଲୁଟୁଥ, ତା ସହିତ କନେକ୍ଟ କରିଦେବେ, ଫଳ ମିଳିଯିବ ଜଲ୍ଦି। ଭଗବାନ ଜାଣିଦେଲେ, ଟିକେ ଏମିତି ଦେଖିଲେ ଜାମ୍ବବାନ, ହସିଦେଲେ, କହିଲେ ତଥାସ୍ତୁ ହବ। ତମର ଯୋଉ ଇଚ୍ଛା ଅଛି ସେଇ ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଏବେ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହେଇକି ଆସିଛି। ମୁଁ ବିନା କାରଣରେ କାହା ସହିତ ଯୁଦ୍ଧ କରିବିନି। ଯିଏ ଶତ୍ରୁ ହବ ସିଏ ହିଁ ମୋ ସହିତ ଯୁଦ୍ଧ କରିବେ। ଏଣୁ ଆପଣ ମନେ ମନେ ସବୁ, ଭଗବାନ ମନେ ମନେ କହୁଛନ୍ତି, ଆପଣ ବର୍ତ୍ତମାନ ମୋର ହଉଛନ୍ତି ଭକ୍ତ, ଜାମ୍ବବାନ ପରମ ଭକ୍ତ, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିପାରିବିନି। ଆପଣ ତ ରହିବେ ବ୍ରହ୍ମାଙ୍କର ଅବତାର। ମୁଁ ଯେତେବେଳେ କୃଷ୍ଣ ହେଇକି ଆସିବି, କୌଣସି ଗୋଟେ ଘଟଣାରେ ଆପଣ ମୋ ସହିତ ଯୁଦ୍ଧ କରିବେ, ଆପଣଙ୍କର ଇଚ୍ଛା ପୂର୍ତ୍ତି ହବ। ଏବେ ହେଲା ସୁନ୍ଦର କଥାଟି କହିବାର ବାହୁଲ୍ୟ। ଆମର ଅନେକ ବାସନା ଅଛି, ଅନଗିନତ ଅଗଣିତ। ସେ ବାସନା ଯଦି ଏ ସଂସାର ଆଡକୁ ନେବା, ଆହୁରି ବଢିବ ବଢିବ ବଢିବ। କିନ୍ତୁ ଯଦି ଭଗବାନ ଆଡକୁ ନେବା, ତାହେଲେ ଭଗବାନ କଣ କରନ୍ତି? କମେଇ ଦିଅନ୍ତି, କମେଇ ଦିଅନ୍ତି, କମେଇ ଦିଅନ୍ତି, ପୂର୍ତ୍ତି ମଧ୍ୟ ହବ। ଏବେ ମୁଁ ଏକ୍ସାମ୍ପଲ କହୁଛି, କେବଳ ମୁଁ ଉଦାହରଣ। 1984 ମସିହାରେ ମୁଁ ଗଜପତି ମହାରାଜଙ୍କ ଦର୍ଶନ କଲି। ହିମାଚଳ ପ୍ରଦେଶରେ ମୁଁ ପାଠ ପଢୁଥିଲି। ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ ପ୍ରବଚନ ଦଉଥାନ୍ତି, ଆପଣମାନେ ଯେମିତି ତଳେ ବସିଛନ୍ତି ସେମିତି ବସିକି ଶୁଣୁଥିଲେ। ଏବେ ଇଏ ଆମର ପବିତ୍ର ଯିଏ ବମ୍ବେରୁ ଆସିଛନ୍ତି, ଆମ ଓଡିଆ ଲୋକ, ସିଏ ବି ଯାଇଥିଲେ, କ୍ୟାମ୍ପ ହଉଥିଲା, ସେ ଦେଖିଛନ୍ତି ଗଜପତି ମହାରାଜଙ୍କ ସରଳତା। ମୁଁ ଟିକେ ସେବା କରିବା ପାଇଁ ଚାହିଁଲି, ବ୍ରହ୍ମଚାରୀ ନୋ। ତାପରେ ବହୁତ ସମ୍ପର୍କ ହେଇ ଚାଲିଲା, ମତେ ବହୁତ ପ୍ରବଚନ ଦେଲେ। ଥରେ ଟିକରପଡା ଯାଏ, ସେ ମତେ ନେଇକି ଯାଇଥିଲେ ପ୍ରବଚନ ପରେ ବୁଲିବା ପାଇଁ। କ୍ରୋକୋଡାଇଲ ଦେଖେ, କୁମ୍ଭୀର। ସ୍ୱାମୀଜୀ ଭିତରକନିକା ଯେତେବେଳେ ଯିବେ ନା, କେତେ 25 ବର୍ଷ ପୂର୍ବରୁ ଏ ଘଟଣା, ବୋଧ ଆହୁରି ଲେଟ୍ ହବ, ମାନେ ମିନିମମ୍ 27-28 ବର୍ଷ ପୂର୍ବରୁ। ତା ପୂର୍ବରୁ କହିଥିଲେ ଭିତରକନିକା ଆପଣ ଦେଖିବେ। ଜାଣିଛନ୍ତି ସେଇ ଯୋଉ ଇଚ୍ଛା ଥିଲା, ସେ କହିଲେ ଗଜପତି ମହାରାଜ କହିଛନ୍ତି କାଲି ମୁଁ ଭିତରକନିକା ଯାଉଛି। ମାନେ କହିବାର ବାହୁଲ୍ୟ। ଏଇ ଯେତେବେଳେ ଭଗବାନଙ୍କ ସହିତ କନେକ୍ଟ ହେଇଯିବ, ସେ ନିଶ୍ଚୟ କେବେ ପୂର୍ତ୍ତି କରିଦେବେ। ଦେଖନ୍ତୁ, ଜାମ୍ବବାନ ଇଚ୍ଛା କରିଥିଲା ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ, ଭଗବାନ ପୂର୍ତ୍ତି କଲେ, ଖୁସି ହେଇଗଲେ, କହିଲେ ପ୍ରଭୁ କ୍ଷମା କରିବେ, ସ୍ୟମନ୍ତକ ମଣି ନିଅନ୍ତୁ, ଆଉ ଯଦି ଆପଣ ରାଜି ହେବେ, ବଡ ଇଣ୍ଟରେଷ୍ଟିଂ କଥା, ବାହାଘର କଥା ହଉଛି ନା, ଆପଣ ଯଦି ରାଜି ହେବେ ନା, ହଁ ମୋର ଗୋଟେ ଝିଅଟେ ଅଛି, ତାର ନାଁ ହଉଛି ଜାମ୍ବବତୀ, ଆପଣ ବାହା ହେବେ? ଭଗବାନ ଟିକେ ହସିଲେ, ଜାଣିଛନ୍ତି, କହିଲେ ଆପଣଙ୍କ ଝିଅ ଆପଣଙ୍କ ଭଳିଆ ନା ଟିକେ ସୁନ୍ଦରୀ ଅଛି? ଜାମ୍ବବାନ ତ ଏତେ ସୁନ୍ଦର ନୁହଁ ନା। କହିଲେ କାରଣ ମତେ ସହର ନେଇକି ଯିବାକୁ ପଡିବ, ପସନ୍ଦ କରିବେନି ତ ମୁସ୍କିଲ ହବ। ଆଉ ମୋ ରୁକ୍ମଣୀ ତ ବହୁତ ସୁନ୍ଦରୀ, ଲକ୍ଷ୍ମୀଙ୍କ ଅବତାର ନା। ପ୍ରଭୁ ଆପଣ ଦେଖନ୍ତୁ, ମୁଁ ନେଇକି ଆସୁଛି। ଜାମ୍ବବତୀକୁ ଦେଖିଲେ, ଖୁସି ହେଇଗଲେ ଭଗବାନ, କହିଲେ ହଁ ବେଷ୍ଟ, ଚଳିବ। ତ ଜାମ୍ବବତୀକୁ ନେଇକି ଆସିଲେ, ସ୍ୟମନ୍ତକ ମଣି ପ୍ରସେନଜିତକୁ ଦେଇଦେଲେ। ପ୍ରସେନଜିତ ଜାଣିପାରିଲା ମୁଁ ବିନା କାରଣରେ କୃଷ୍ଣଙ୍କୁ ବଦନାମ କରିଥିଲି। ବଳରାମ ମଧ୍ୟ ଚାଲିଗଲେ ହସ୍ତିନାପୁର, ମୋ ଭାଇ ମରିଗଲା। ସେ କହିଲେ ପ୍ରଭୁ ମତେ କ୍ଷମା କରନ୍ତୁ, ଏ ସ୍ୟମନ୍ତକ ମଣି ଆପଣ ମାଗିଥିଲେ, ସ୍ୟମନ୍ତକ ମଣି ଯୋଗୁ ମୋ ଭାଇ ମରିଲା, ଆପଣ ବଦନାମ ହେଲେ, ଏଣୁ ଆପଣ ଏଇଟା ରଖନ୍ତୁ, ଏବଂ ଆପଣ ଯଦି ରାଜି ହେବେ ମୋର ଗୋଟେ ଝିଅଟି ଅଛି। ଭଗବାନଙ୍କୁ ଏମିତି ବାହାଘର ସବୁ ମିଳିଲା, ଗୋଟେ ଉପରେ ଗୋଟେ ଅଫର। ମୋର ଗୋଟେ ଝିଅଟି ଅଛି, ସେ ଝିଅର ନାଁ ହଉଛି ସତ୍ୟଭାମା, ଆଉ ସେ ସହରର ଝିଅ, ଡ୍ରାଇଭିଂ ବି ଶିଖିଛି, ଆପଣଙ୍କୁ କାମ ଦବ। ଝିଅ ଯଦି ୟଙ୍ଗ ହେଇଥିବ, ଚାକିରି ବି କରୁଥିବ, ଆଉ ଟେକ୍ନୋରେ କମଉଥିବ ପ୍ୟାକେଜରେ पर मंथ 1 लाख, फिर कहना क्या है, है ना? ତ ଠିକ ସେମିତି ସତ୍ୟଭାମା ବହୁତ ଆକ୍ଟିଭ, ସହରର ଝିଅ ନା, ସିଏ କାମ ଦେବେ। ସାରଥି ହେଇକି ରଥ ନେଇକି ପ୍ରାଗଜ୍ୟୋତିଷପୁର ଯିବେ ଭୌମାସୁରକୁ ମାରିବା ପାଇଁ। ଏବେ ମୁଁ ଜଷ୍ଟ କିଛି ସମୟ ପରେ କଥା କହିବି। ଆକ୍ଟିଭ ହେବାଟା ବହୁତ ଭଲ। ବହୁତ କହନ୍ତି ଆମେ ତ ଗାଁ ଗହଳି ସ୍ୱାମୀଜୀ, ଆକ୍ଟିଭ ହେବା ଦରକାର। ଇଂଲିଶ ଯଦି ଜାଣିଥିବ, ଚାକିରି ବି କରୁଥିବ, ଡ୍ରାଇଭିଂ ବି ଜାଣିଥିବ, କେତେ ମଜା। ସେଥିପାଇଁ ନା ସବୁ ସ୍ୱାମୀ ସ୍ତ୍ରୀ ମାନଙ୍କର ଯଦି କାର ଅଛି, ଡ୍ରାଇଭିଂ ଶିଖେଇଦବା ଉଚିତ। କେତେ ଜଣ ସ୍ୱାମୀ ନା ଚାହାନ୍ତି କି ପତ୍ନୀ ନ କରୁ, କଣ ଗାଡି ନେଇ କୁଆଡେ ପଳେଇବ ଯଦି। ଦେଖ, ଭଗବାନ କୃଷ୍ଣ ଶିଖିବା ଉଚିତ, ସେ ସବୁ ଶିଖିଥିଲେ। ତ ସତ୍ୟଭାମା ଆଉ ପିଲାଦିନରୁ ସତ୍ୟଭାମା ବି ଭଗବାନ କୃଷ୍ଣ ବି ଭଲ ପାଉଥିଲେ, ଏକ୍ଜାକ୍ଟ ଯେମିତି ରୁକ୍ମିଣୀ। ରୁକ୍ମିଣୀ କଣ କୃଷ୍ଣଙ୍କର କଥା ଶୁଣୁଥିଲେ, ପୁରାଣରେ ବ୍ରାହ୍ମଣ ମାନେ ଆସୁଥିଲେ, କୃଷ୍ଣଙ୍କର କଥା ହରି କଥା ଯେତେବେଳେ ହଉଥାଏ ଶୁଣୁଥାଏ, ସମର୍ପଣ କରୁଥିଲେ। ସତ୍ୟଭାମା ମଧ୍ୟ ସେମିତି ବିବାହ ହେଇଗଲେ। ବର୍ତ୍ତମାନ ହେଲା 3। ବାକି ଯୋଉ ବିବାହ ନା ମୁଁ ଟିକେ ଜଲ୍ଦି ଜଲ୍ଦି କରିଦଉଛି। ଆଚ୍ଛା, ଏ 8 ଜଣଙ୍କ ବିବାହ ହେଲା ପରେ କୋଉ ଅଂଶରୁ କିଏ ଆସିଛନ୍ତି ପରେ କହିବି। ଦିନେ ଏ ବିବାହ ଏତେ ଜଲ୍ଦି ବି ହୁଏନି ନା, ଗୋଟେ ବିବାହ ପାଇଁ ଏତେ ସମୟ ଲାଗେ, ଆଠଟା ଆଠଟା ବିବାହ ଭଗବାନଙ୍କର ହବ। ଦିନେ ଭଗବାନ କୃଷ୍ଣ और ଅର୍ଜୁନ ଯମୁନା ନଦୀ କୂଳରେ ବୁଲୁଥିଲେ। ଦେଖନ୍ତୁ, ଯୋଉ ବୁଲିବା କଥା ନା, ଗୋଟେ ଯଦି ବଢିଆ ସାଙ୍ଗ ମିଳେ ଭଲ ଲାଗେ ବୁଲିବା। ମୋର ମନେ ଅଛି, ବ୍ରହ୍ମଚାରୀ ମାନଙ୍କର ଆମମାନଙ୍କର କନଫରେନ୍ସ ଥିଲା, ତ 3 ଜଣ ବ୍ରହ୍ମଚାରୀ କହିଲେ ଆମେ ବୁଲିବା କନ୍ୟାକୁମାରୀ ଆଦି ନା। ଆଉ ମୋର ଟିକେ ଲିଡରସିପ କ୍ୱାଲିଟି ଅଛି, ପିଲାବେଳୁ ମଧ୍ୟ ମୁଁ ମନିଟର ହେଇଥିଲି, ମୋର ମନେ ଅଛି। ସେଥିପାଇଁ ମତେ ଆଚାର୍ଯ୍ୟ ପୋଷ୍ଟ ଦିଆଗଲା। ସେ କହିଲେ ତମେ ଲିଡର ହବ ନା, ଫେର କଲେକ୍ସନ କଲେ ପଇସା, ବାକି ବସ୍ କୋଉଠି ଯିବେ, କୋଉଠି ଖାଇବେ, କଣ କରିବେ, କୋଉଠି ରହିବେ, ସବୁ ମୁଁ ଦେଖୁଥିଲି। ଦେନ୍ ଆମେ କଥାବାର୍ତ୍ତା ହଉ କି ଦେଖ କେତେ ସୁନ୍ଦର ସୁରୁଖୁରୁରେ ରହୁଛନ୍ତି, କାରଣ ଜଣେ ଲିଡରରୁ ଜଣକୁ ହିଁ ମାନିବାକୁ ପଡିବ, ସେ ଯାହା ଡିସାଇଡ କରିଦେଇଛନ୍ତି ମାନିବ। ସେମିତି ଅର୍ଜୁନ ଏବଂ କୃଷ୍ଣ ସତରେ ଏ ଦି ଜଣ କ୍ୟା ମିତ୍ର। ମତେ ଏ କଥାଟି ବହୁତ ହି ସୁନ୍ଦର ଲାଗୁଛି। ଭାଗବତର ଯଦି ଏ ଗୀତାର ଭାଗବତର କଥା ଆସିଛି, ଅର୍ଜୁନଙ୍କ ପ୍ରତି ଯୋଉ ଅର୍ଜୁନଙ୍କର ଯୋଉ ପ୍ରେମ ଭଗବାନଙ୍କ ପ୍ରତି କହିବା କଣ। ଆଉ ଭଗବାନ କୃଷ୍ଣ ନିଜେ ମଧ୍ୟ କହୁଛନ୍ତି, ଭକ୍ତୋସି ମେ ସଖା ଚେତି ରହସ୍ୟମ ଏତଦୁତ୍ତମ। ଚାଲନ୍ତୁ ମୁଁ ଚତୁର୍ଥ ବିବାହ କଥା ଆଗ କହିଦେବି, ତାପରେ ଅର୍ଜୁନ କୃଷ୍ଣଙ୍କର ପ୍ରେମ କଥା, ଭକ୍ତି କଥା। ଦିନେ ଅର୍ଜୁନ ଆଉ କୃଷ୍ଣ ଦି ଜଣ ଯାକ ଯାଉଥିଲେ। କୃଷ୍ଣ କହିଲେ, ଅର୍ଜୁନ ମତେ ବହୁତ ଶୋଷ ଲାଗିଲାଣି, ପାଣି ଆଣିବ? ହଁ। ଯମୁନା ନଦୀ ଗଲେ, ଦେଖିଲେ ଗୋଟେ ସୁନ୍ଦର ବାଳ ମୁକୁଳା ହେଇଛି, ଶ୍ୟାମଳ ବର୍ଣ୍ଣ, ଏକ ସୁନ୍ଦର ଶାଢୀ ପିନ୍ଧିକି ତପସ୍ୟା କରୁଛନ୍ତି। ଅଟୋମେଟିକ ଅର୍ଜୁନର ମୁହଁରୁ ବାହାରିଲେ, ହେ ଭଉଣୀ। ଦେଖ, ଅର୍ଜୁନ ହଉଛି ବୀର, ଅର୍ଜୁନକୁ ଅନେକ ସ୍ତ୍ରୀ ପସନ୍ଦ କରିଛନ୍ତି, ବିବାହ ମଧ୍ୟ କରିଛନ୍ତି, ତାଙ୍କ ମନରେ ସେମିତି ଭାବନା ନଥିଲା। ଉର୍ବଶୀକୁ ମଧ୍ୟ କହିଥିଲେ ହେ ମା। ତେଣୁ କହିଲେ, ହେ ଭଉଣୀ, ତମ ଯୁବକ ଅବସ୍ଥାରେ ତମେ ତପସ୍ୟା କାଁ କରୁଛ, କଣ ପାଇଁ କରୁଛ? ସେ କହିଲେ, ଯାହା ହଉ ମତେ ଆପଣ ଭଉଣୀ କହିଲେ, ଆପଣ କୃଷ୍ଣଙ୍କର ସଖା ଅର୍ଜୁନ ତ ନୁହନ୍ତି? ଠିକ କହିଛନ୍ତି ନା, ମୁଁ ହଉଛି ଯମୁନା କାଳିନ୍ଦୀ, ମୁଁ କୃଷ୍ଣଙ୍କୁ ହିଁ ଆପଣଙ୍କର ସଖା, ଆପଣଙ୍କର ଭଗବାନ, ଆପଣଙ୍କର ଇଷ୍ଟକୁ ମୁଁ ଚାହୁଁଛି। ଅର୍ଜୁନ ଆସିଲେ, ଭଗବାନ କୃଷ୍ଣଙ୍କୁ କହିଲେ ଏବଂ ଯମୁନାଙ୍କ ସହିତ ବିବାହ। ତ ବର୍ତ୍ତମାନ ଆମେ ଚାରିଟା ବିବାହ ଦେଖି ସାରିଲେ। ଚାଲ ଟିକେ ଜୟକାର କରିଦବା। बोल जाम्बवती भगवान की, बोल सत्यभामापति भगवान कृष्ण की, कालिंदीपति भगवान कृष्ण की। ଚାରି। ବର୍ତ୍ତମାନ ଆଉ ଚାରିଟା ଦେଖିବା। ସେ ହଉଛନ୍ତି ମିତ୍ରବିନ୍ଦା, ଅବନ୍ତୀ। ଅବନ୍ତୀ ମାନେ ଉଜ୍ଜୟିନୀ, ଅବନ୍ତିକା। ଉଜ୍ଜୟିନୀରେ ଜଣେ ରାଜା ଥିଲେ, ତାଙ୍କର ନାଁ ହଉଛି ବିନ୍ଦ ଅନୁବିନ୍ଦ, ବିନ୍ଦ ଅନୁବିନ୍ଦ ତାଙ୍କ ଭଉଣୀ, ତାଙ୍କର ଗୋଟିଏ ଝିଅଟି ଥିଲେ ମିତ୍ରବିନ୍ଦ। ସେ ମିତ୍ରବିନ୍ଦଙ୍କ ସହିତ ମିତ୍ରବିନ୍ଦଙ୍କ ସହିତ ଭଗବାନଙ୍କର ବିବାହ ହେଇଗଲା ପଞ୍ଚମ। ତାପରେ ହଉଛି ମଦ୍ର ଦେଶ, ମଦ୍ର ମାନେ ପଞ୍ଜାବ, ମଦ୍ର ଦେଶ। ତ ମଦ୍ର ଦେଶର ଝିଅ ଥିଲେ ଲକ୍ଷ୍ମଣା, ଭଗବାନ ତାଙ୍କ ସହିତ ବିବାହ କଲେ। ତାପରେ ହଉଛି କୈକୟ ଦେଶ, କାଶ୍ମୀର। ସାରା ଭାରତର ଗୋଟେ ଗୋଟେ ଝିଅ ଆଣିଛନ୍ତି। କାଶ୍ମୀର, କାଶ୍ମୀର ଶ୍ରୁତକୀର୍ତ୍ତି, ତାଙ୍କର କନ୍ୟା ଭଦ୍ରା, ତାଙ୍କ ସହିତ ବିବାହ କଲେ। ତ ଏହିପରି ଭାବରେ ନଗ୍ନଜିତ ଆଉ ଗୋଟେ ରହିଲେ, ନଗ୍ନଜିତ ରାଜା ଥିଲେ, ସେ ହଉଛନ୍ତି କୋଶଳ ଦେଶର, କୋଶଳ ମାନେ ଅଯୋଧ୍ୟା। ଦେଖିଲେ କୋଉଠି ମହାରାଷ୍ଟ୍ର, କୋଉଠି ଦ୍ୱାରକାର ଜଙ୍ଗଲ, କୋଉଠି ଦ୍ୱାରକାର ସହର, କୋଉଠି କାଳିନ୍ଦୀ ନଦୀ, ଯମୁନା, ଦିଲ୍ଲୀ, ଏବଂ କୋଉଠି କୋଶଳ, କୋଉଠି କୈକେୟୀ, ଅବନ୍ତିକା, ମଧ୍ୟପ୍ରଦେଶ, ସବୁଆଡେ 8ଟା ରାଣୀ ହେଲେ, ଅଷ୍ଟପାଟ ରାଣୀ। ଏମାନେ କିଏ ରିଏଲି? ଯୋଉମାନେ ଗୀତା ପଢୁଛନ୍ତି ସେମାନେ ଜାଣିପାରିବେ। ଭଗବାନ ସପ୍ତମ ଅଧ୍ୟାୟରେ କହୁଛନ୍ତି କଣ? ପ୍ରକୃତି ଦି ପ୍ରକାର, ଗୋଟେ ହଉଛି ପରା ପ୍ରକୃତି, ଆଉ ଗୋଟେ ହଉଛି ଅପରା ପ୍ରକୃତି। ଇଏ କାହାର? ଭଗବାନ। ଆମେ ପ୍ରକୃତି ଅଣ୍ଡରରେ ଅଛୁ, ପ୍ରକୃତି ଭଗବାନଙ୍କ ଅଣ୍ଡରରେ ଅଛି। ଏ ଦିଟା ବୁଝନ୍ତୁ, ମାୟାଧୀନ ମାୟାଧୀଶ। ମାୟାଧୀନ ଆମେ ମାନେ ମାୟାର ଅଧୀନ, ମାୟାଧୀଶ ମାୟାର ଅଧୀଶ ହେଲା। ତ ପରା ପ୍ରକୃତି ଚୈତନ୍ୟ ରୂପ, ଜୀବାତ୍ମା ରୂପ, ଯୋଉ କି ଆମମାନେ ସବୁ ଆମେ ଭଗବାନଙ୍କର ପରା ପ୍ରକୃତି ରୂପରେ ଅଭିବ୍ୟକ୍ତ ହଉଛନ୍ତି। ଅପରା ପ୍ରକୃତି ମାନେ ଲୋୟର ପ୍ରକୃତି 8ଟା ଅଛି। ଭୂମିରାପୋ ନଲୋ ବାୟୁଃ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟಂ ମେ ଭିନ୍ନା ପ୍ରକୃତିରଷ୍ଟଧା। ये जो 8ଟା ପ୍ରକୃତି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ପାଞ୍ଚଟା ଗଲେ, ଜୀବ, ମନ, ବୁଦ୍ଧି, ଅହଙ୍କାର, ୟା ଜୀବ, ସୂର୍ଯ୍ୟ ଏବଂ ଚନ୍ଦ୍ର, 8ଟା ପ୍ରକୃତି। ଏଇ ପ୍ରକୃତି ହିଁ ଆସିଛନ୍ତି 8ଟା ରାଣୀ ହେଇକି। କାରଣ ଭଗବାନ ପରପୁରୁଷ, ପୁରୁଷ, ପରମାତ୍ମା, ପୁରୁଷୋତ୍ତମ କୃଷ୍ଣ ହେଇକି ଆସିଛନ୍ତି। ତ ପ୍ରକୃତି ଆସିଛନ୍ତି କଣ ହେଇକି? 8ଟା ରାଣୀ ହେଇକି। ଲକ୍ଷ୍ମୀ ହଉଛନ୍ତି ଲକ୍ଷ୍ମୀ ଅବତାର ରୁକ୍ମିଣୀ। ଆଉ ଯୋଉ ରାଧା ଅଛନ୍ତି, ଭାଗବତରେ ରାଧାଙ୍କ ନାଁ ନାହିଁ। କାହିଁକି ନାଁ ନାହିଁ? ସୁଖଦେବଜୀ ମହାରାଜଙ୍କର ଗୁରୁ ହଉଛନ୍ତି ରାଧା। ଗୁରୁଙ୍କ ପ୍ରତି ଏତେ ଭକ୍ତି ଅଛି ସୁଖଦେବ ଜୀଙ୍କର, ଯଦି ରାଧା କହିବେ ଲୀନ ହେଇଯିବେ ସମାଧିରେ 6 ମାସ। ବର୍ତ୍ତମାନ ତ ଏଇ 7 ଦିନଟାକୁ ମୁକ୍ତ କରିବାକୁ ଅଛି, ଏଣୁ ସୁଖଦେବଜୀ ରାଧା କହୁନାହାନ୍ତି, କିନ୍ତୁ ଛଦ୍ମ ବିଷୟରେ କହିଦଉଛନ୍ତି। କଣ? ପରୋକ୍ଷ ଭାବରେ କହିଦଉଛନ୍ତି, ଲୁକାୟିତ ଭାବରେ କହୁଛନ୍ତି, ଅନୟା ରାଧିତ ସ୍ୱୟା। ଅନୟା ମାନେ ଯାହା ଦ୍ୱାରା ଆରାଧିତ ହେଇଛନ୍ତି, ତାକୁ ନେଇକି ଭଗବାନ କୃଷ୍ଣ ଚାଲିଗଲେ। ଏବେ ଯେମିତି ମୁଁ ଆସିଲା ବେଳକୁ ଆମର ବ୍ରହ୍ମପୁର ଡିଭୋଟି ଆସିଛନ୍ତି, ରାଉରକେଲା ଡିଭୋଟି ଆସିଛନ୍ତି, ବମ୍ବେରୁ ଡିଭୋଟି ଆସିଛନ୍ତି, ଏମାନେ ସବୁ ମୋରି ପାଇଁ ଆସିଛନ୍ତି ହେଲା। ସେମାନେ ସବୁ ଫଟୋ ଉଠେଇଲେ ବହୁତ। ତ ଏବେ ଯୋଉ ବମ୍ବେରୁ ଆସିଛନ୍ତି ପବିତ୍ର ଦିନ, କହିଲେ ସ୍ୱାମୀଜୀ ଆମେ ବି ଉଠେଇବୁ, ତମେ ତ ବର୍ତ୍ତମାନ 4 ଦିନ ରହିବ, ମୋ 3-4 ଦିନ କିଛି ଅସୁବିଧା ନାହିଁ, ଫଟୋ ହିଁ ଫଟୋ ଉଠେଇବା, ପ୍ରବଚନ ନାହିଁ, କିଛି ନାହିଁ, ସେଇଠୁ ରହିବା। ଯେମିତି ମୁଁ ହସିକି ମୁଁ କହିଦେଲି, ଯେମିତି ଭଗବାନ କୃଷ୍ଣ କଣ କଲେ, ରାଧାକୁ ନେଇକି ଚାଲିଗଲେ, ସେ ଏତେ ଭାଗ୍ୟବତୀ ଥିଲେ। ସେମିତି ଏଇ ଟୁରରେ ଆପଣମାନେ ହିଁ ରହିବେ ମୋ ସହିତ, କିଛି ନାହିଁ। ତ ଆରାଧନା ଯିଏ କରିଛନ୍ତି ସେ ହଉଛନ୍ତି ରାଧା। କଥାରେ କୁହାଯାଇଛି ରାସ ଲୀଳାରେ ରାଧାଙ୍କର ମଧ୍ୟ ଅହଙ୍କାର ଆସିଗଲା।
ଭଗବାନ ଅଦୃଶ୍ୟ ହେଇଗଲେ। ତେଣୁ ଏଇ ଯୋଉ ଆଠଟା ଶକ୍ତି କିଏ କିଏ ଆଉ କୁହାଯାଏ, ଶୁଣନ୍ତୁ। ରୁକ୍ମିଣୀ ହଉଛନ୍ତି ବୈଷ୍ଣବୀ ଶକ୍ତି, ସତ୍ୟଭାମା ହଉଛନ୍ତି ସୌର ଶକ୍ତି, ସୂର୍ଯ୍ୟ ଜାମ୍ବବାନ, ଏବଂ ଜାମ୍ବବତୀ ହଉଛନ୍ତି ଆତ୍ମବୋଧ ଶକ୍ତି, କାଲିନ୍ଦୀ ହଉଛନ୍ତି ତପସ୍ୟା ରୂପ, ମିତ୍ରାବିନ୍ଦ ହଉଛନ୍ତି ଯୋଗ ରୂପ, ନାଗ୍ନଜିତ ହଉଛନ୍ତି ଭକ୍ତି ରୂପା, ଲକ୍ଷ୍ମଣା ହଉଛନ୍ତି ଶକ୍ତି ରୂପା ଏବଂ ଭଦ୍ରା ହଉଛନ୍ତି ସୁଭଦ୍ରା ରୂପ। ଏହିପରି ଭାବରେ ଅନେକ ଅଷ୍ଟା ପାଟରାଣୀଙ୍କ ବିଷୟରେ କୁହାଗଲା। ଚାଲନ୍ତୁ, ଏବେ ଏବେ ଜଷ୍ଟ କହୁଥିଲି, ହଠାତ୍ ଭଗବାନ ବସିଛନ୍ତି ଦ୍ୱାରକାରେ। ଦେଖନ୍ତୁ, ଭଗବାନଙ୍କର ଅଭିଶାପ ମିଳିଛି ଯଦୁବଂଶ, କାଲି ମୁଁ କହିଥିଲି। ତେଣୁ ଭଗବାନ ରାଜା ହଉନାହାନ୍ତି, ଉଗ୍ରସେନ ରାଜା ହଉଛନ୍ତି। ବସୁଦେବ, ବଳରାମ, କୃଷ୍ଣ, ଉଦ୍ଧବ ଆଦି ସବୁ ସାଇଡରେ ବସୁଛନ୍ତି। ମିଟିଂ ଚାଲିଛି ରାଜସଭା। ହଠାତ୍ ଗୋଟେ ବ୍ରାହ୍ମଣ ଆସିଲେ। ବ୍ରାହ୍ମଣ ଆସି କହିଲେ କି ମୁଁ ଆସିଛି ପ୍ରାଗ ଜ୍ୟୋତିଷପୁର। ପ୍ରାଗ ଜ୍ୟୋତିଷ ମାନେ ଆସାମ, ଗୌହାଟୀ। ଏବେ ମୁଁ ଡିସେମ୍ବରରେ ଯାଉଛି। ମାନେ ଯୋଉ ବାନପ୍ରସ୍ଥର ଗୋଟେ କ୍ୟାମ୍ପ ଅଛି, ଚେରାପୁଞ୍ଜି, ଶିଲଂ ଆଦି ବଢିଆ ବଢିଆ ଜାଗା ଆଦି ଅଛି। ତ ପ୍ରାଗ ଜ୍ୟୋତିଷପୁରରୁ ବ୍ରାହ୍ମଣ ଆସିଛି ଗୋଟେ ଚିଠି ନେଇକି। କଣ? 16,100 ରାଜକୁମାରୀ ମାନଙ୍କୁ ଭୌମାସୁର ଗୋଟେ ଅସୁର ଅଛି, ବନ୍ଦୀ କରିଦେଇଛି। ଲକ୍ଷେ ସ୍ତ୍ରୀ ହେଲେ, ଲକ୍ଷେ ଝିଅ ହେଲେ, ଲକ୍ଷେ ରାଜକୁମାରୀ ହେଲେ ଏକାଥରକେ ସେ ବିବାହ, ଏମିତି ଗୋଟେ କଳ୍ପନା କରୁଛି। ସେମାନଙ୍କର ଦୁଃଖ ସେ ଜାଣିଛନ୍ତି। ସେମାନେ ଭଗବାନ କୃଷ୍ଣ ଅବତାର ନେଇଛନ୍ତି, ଦ୍ୱାରକାରେ ଦ୍ୱାରକାଧିପତି ରୂପ ରହିଛନ୍ତି। ତେଣୁ ସାହାଯ୍ୟ ପାଇଁ ଚିଠି ଆସିଛି। ଭଗବାନ କହିଲେ ନିଶ୍ଚୟ ଯିବା। ଏଇ ସମୟରେ ସତ୍ୟଭାମା ମହଲକୁ ଆସି କହୁଛନ୍ତି, ସତ୍ୟଭାମେ, ତମେ କାଲି ରେଡି ହୁଅ। ସେ ଚାଲିଲେ, ରଥ ଚଲେଇଲେ। ଦେଖିଲେ, ଭଗବାନ ଜାଣିଛନ୍ତି କାହାଠାରୁ କଣ ସାହାଯ୍ୟ ନେବେ। ହସ୍ତିନାପୁରରେ ରହିଲେ ରାତିରେ। ଆପଣ ଟିକେ କଳ୍ପନା କରନ୍ତୁ, ଯୋଉମାନେ ଜାଣିଛନ୍ତି ଭାରତର ମାନଚିତ୍ର ବିଷୟରେ। ଦ୍ୱାରକାରୁ ଆସିଲେ ଦିଲ୍ଲୀ, ଦିଲ୍ଲୀରୁ ଯିବେ ଗୌହାଟୀ, ଆହୁରି ପୂର୍ବ ଉତ୍ତରକୁ। ତ ଭଗବାନ ଗୋଟେ ରାତି ରହିଲେ ହସ୍ତିନାପୁରରେ। କୁନ୍ତି, ସୁଭଦ୍ରା ତ ବାହା ହେଇଛନ୍ତି ଅର୍ଜୁନଙ୍କ ସହିତ, ହାଲାକି ପରେ ବାହା ହେବେ, ଏଇ ଘଟଣା ପୂର୍ବରୁ ଏଇଟା ପ୍ରଥମେ ହେଇଯାଇଛି। ସମସ୍ତଙ୍କ ସହିତ ଭେଟିଛନ୍ତି, ରହିଛନ୍ତି, ତାପରେ ଯାଇଛନ୍ତି ପ୍ରାଗ ଜ୍ୟୋତିଷକୁ ଭୌମାସ। ସିଏ କଣ କରିଛି? ବିରାଟ ମହଲ ଅଛି, ଦୁର୍ଗ। ଯୋଉମାନେ ପାହାଡ ପାଖରେ ଦୁର୍ଗ ଦେଖିବେ ନା, ଆମର ଭାରତ ବର୍ଷରେ ବହୁତ ଅଛି। ଚାଇନା ୱାଲ ଯେମିତି ଅଛି, ତାର ଆହୁରି ବଢିଆ ବଢିଆ ଅଛି ରାଜସ୍ଥାନରେ, ମହାରାଷ୍ଟ୍ରରେ, ଆମ ଓଡିଶାରେ ମଧ୍ୟ କିଛି ଦୁର୍ଗ ଅଛି, ଫୋର୍ଟ, ପଞ୍ଜାବରେ ମଧ୍ୟ, ସବୁ ଷ୍ଟେଟରେ ଅଛି, ରାଜାମାନେ ବ୍ୟବସ୍ଥା କରୁ। ସିଏ ଭୌମାସୁର ପାହାଡ ଉପରେ ରହିଛି ଏବଂ ଯୁଦ୍ଧ ହେଲା। ଯେତେବେଳେ ଯୁଦ୍ଧ ହେଲା, ଭଗବାନ ଛାଡୁଥାନ୍ତେ ଏମିତି? ସତ୍ୟଭାମା କହିଲେ କି ପ୍ରଭୁ, ସେ ଉପରେ ରହିକି ମାରିଦଉଛି, ଆପଣ ଜଲ୍ଦି ମାରନ୍ତୁ, ଆପଣ ଛାଡନ୍ତୁନି ତାକୁ। ଦେଖନ୍ତୁ, ରଥର ଧ୍ୱଜାକୁ ଭାଙ୍ଗିଦେଲାଣି, ଚକକୁ ଏମିତି କରିଦେଲାଣି, ଯେମିତି କୈକେୟୀ ଦଶରଥଙ୍କ ପାଇଁ ନିଜର ପ୍ରାଣ ଦେଇଥିଲେ ଏବଂ ଆଙ୍ଗୁଠି ଦେଇ ଦେଇଥିଲେ ଅଖରେ, ସେଥିପାଇଁ ଦଶରଥ ଦିଟା ବର ଦେଇଥିଲେ। ସେ ବର ହିଁ ଭଗବାନଙ୍କ ପାଇଁ ଆମ ଦୃଷ୍ଟିରୁ ଅଭିଶାପ ହେଇଗଲା, ବନବାସ ଯିବାକୁ ପଡିଲା। କିନ୍ତୁ ଏ ଭଗବାନଙ୍କ ଲୀଳା। ତେବେ ଯାଇକି ଭଗବାନଙ୍କର ଲୀଳା ଯୋଗୁ ଅନେକ ଭକ୍ତଙ୍କର, ଅନେକ ଋଷିମାନେ ଭଗବାନଙ୍କ ଦର୍ଶନ କଲେ ଏବଂ ଭରତଙ୍କର ଚରିତ୍ର ପ୍ରସ୍ଫୁଟିତ ହେଲା।
ସେ ଯାହୁ, କୃଷ୍ଣ କଣ କଲେ? ଯୁଦ୍ଧ କଲା ବେଳକୁ ହସୁଥାନ୍ତେ, କିଛି କହୁନଥାନ୍ତେ। ଇଏ ଯେତେବେଳେ ମାରିଲେ, ସତ୍ୟଭାମା ବିଗିଡ଼ି କଲେ, ପ୍ରଭୁ ଆପଣ ମାରି ଦିଅନ୍ତୁ ତାଙ୍କୁ, ଆପଣଙ୍କ ସୁଦର୍ଶନ ଚକ୍ର ବାହାର କରନ୍ତୁ। ଭଗବାନ କଣ କରୁଛନ୍ତି? ସୁଦର୍ଶନ ଚକ୍ର ତ ବାହାର କଲେନି, ଏମିତି କଲେ, ଏକ ହେଲା। ସତ୍ୟଭାମା, ଥରେ ତମେ କହିଲ ନା? ହଁ। ଏମିତି କଲେ। ସତ୍ୟଭାମା ଆଉ ଥରେ କହିଲେ, ପ୍ରଭୁ ଦେଖନ୍ତୁ ମାରି ସାରିଲେଣି, ମାରି ଦିଅନ୍ତୁ ତାକୁ। ଦୁଇ। ସତ୍ୟଭାମା କିଛି ବୁଝିପାରୁନାହାନ୍ତି। ଏମିତି କହିଲେ ସୁଦର୍ଶନ ଚକ୍ର ଆସିବା କଥା, ସିଏ ଆସୁନି। ମୁଁ କହିଲିଣି ଦିଥର ତ ଦି କଲେଣି, ଆପଣମାନେ ଭାବୁଥିବେ କଣ ଏମିତି କରୁଛନ୍ତି। ତାପରେ ସତ୍ୟଭାମା କହିଲେ, ପ୍ରଭୁ ମୁଁ କହୁଛି ନା, ଆପଣ ମାରି ଦିଅନ୍ତୁ। ତିନି। ଏଇଟାକୁ ହିଁ ଅପେକ୍ଷା କରିଥିଲି। ସୁଦର୍ଶନ ଚକ୍ର ଆସିଲା, ଛାଡ଼ିଦେ, ଭୌମାସୁର ମରିଗଲା। ବୋଲ ଭୌମାସୁର ବଧ ଭଗବାନ କି। ପ୍ରଶ୍ନ ହବ, ଭୌମାସୁରକୁ ତ ମାରିଲେ, ଏମିତି କଣ ଲୀଳା କିଛି ବୁଝି ହଉନି। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱಂ ବେତ୍ଥ ପରନ୍ତପ। ହେ ଅର୍ଜୁନ, ତୁମର ଏବଂ ମୋର ଅନେକ ଜନ୍ମ ହେଇଛି, ତୁମେ ଜାଣିପାରୁନ, ମୁଁ ଜାଣୁଛି। ଭଗବାନ କୃଷ୍ଣ କହୁଛନ୍ତି, ସତ୍ୟଭାମା, ତୁମର ପୂର୍ବରେ ଥିଲା ଜନ୍ମ ଭୂମି, ଆଉ ମୁଁ ଅବତାର ହେଇକି ଆସିଥିଲି ବରାହ। ବରାହ ଦେଖନ୍ତୁ, ବରାହ ମାନେ ଜାଣିଛନ୍ତି ନା? ବରାହ ଓଡ଼ିଆରେ ବାରାହ କହନ୍ତି। ବାରାହ ସବୁବେଳେ ଖୋଜୁଥିବ ସେ କୋଉଠି ଅଛି, ଭୂମି ସହିତ ସମ୍ବନ୍ଧ। ତ ଭୂମି ପୁତ୍ର ବରାହଙ୍କ ତରଫରୁ ଯିଏ ହେଇଥିଲା, ସେ ଗୋଟେ ବିରାଟ ରାକ୍ଷସ ହେଇଥିଲା, ଭୌମାସୁର ତାର ନାଁ। ଭୂମିରୁ ହେଲେ ଭୌମ, ଭୌମର ଏକ ତାର ମଙ୍ଗଳ ମଧ୍ୟ, ମଙ୍ଗଳ ମଧ୍ୟ ଭୂମିଙ୍କର ପୁତ୍ର। ଅନେକ ଅନ୍ୟ ସମୟରେ ଯୋଉ ମଙ୍ଗଳବାର ହଉନି, ସୋମବାର ମଙ୍ଗଳବାର, ମଙ୍ଗଳ ହଉଛି ଭୌମବାର। ତେଣୁ ଏଇ ଯୋଉ ଭୂମି ଭୌମାସୁର, ସେ ବହୁତ ରାକ୍ଷସ କାମ, କାହାକୁ ମାରିବା ଏସବୁ କରି ଚାଲିଲା। ଭଗବାନ ବରାହ ଅବତାର ସମୟରେ ମାରିବା ପାଇଁ ଯେତେବେଳେ ଚାହିଁଲେ, ଭୂମି ହିଁ ମନା କରିଥିଲେ। କହିଲେ, ସତ୍ୟଭାମା, ତୁମେ ଯେତେବେଳେ ଭୂମି ଥିଲ, ଏ ଆମ ଦି ଜଣଙ୍କର ପୁତ୍ର ଯାହା ସହିତ ମୁଁ ଯୁଦ୍ଧ କରୁଛି, ମୁଁ ଯେତେବେଳେ ମାରିବା ପାଇଁ ବସିଲି ତୁମେ ମନା କରିଥିଲ। ମୁଁ କହିଲି ମରିବାକୁ ତ ପଡିବ ଯେତେବେଳେ ଭୁଲ କାମ କରୁଛି ନା। ପ୍ରଭୁ ମୋ ବଚନକୁ ରଖନ୍ତୁ, ଯେତେବେଳେ ପୁତ୍ର ପ୍ରେମ, ଯେ ପର୍ଯ୍ୟନ୍ତ ମୁଁ ତିନି ଥର କହିନି ଆପଣ ମାରିବେ ନାହିଁ। ଭଗବାନ ଅପେକ୍ଷା କରିଥିଲେ। ଭୌମାସୁର ତାର ଅନ୍ୟାୟ କାମ କରିଛି, ବର୍ତ୍ତମାନ ଲାଷ୍ଟ ହେଇଗଲାଣି। 16,000 କନ୍ୟାଙ୍କ ସହିତ ସେ ବଳାତ୍କାର କରିବା ପାଇଁ ଚାହୁଁଛି, ବିବାହ କରିବ। ତେଣୁ ତିନିଟା ଅପେକ୍ଷା କରିଥିଲେ। ସତ୍ୟଭାମା ଜାଣିପାରିଲେ, ଯାହା ହଉ ପ୍ରଭୁ ମତେ ଆପଣ ସୁଯୋଗ ଦେଇଛନ୍ତି ଏବଂ ଏଇଟା ମୁଁ ଜାଣିପାରିଲି। ଭଗବାନଙ୍କର ଲୀଳା ଏ ଭିତରେ କେତେ କଣ ଦେଖନ୍ତୁ। ଭୂମି ତାଙ୍କର ଇଚ୍ଛା, ଭୌମାସୁର ଅଧର୍ମ, ଅର୍ଥାତ୍ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେବେ ଯେବେ ଧର୍ମର ଗ୍ଲାନି ହେଇଯିବ, ଅଧର୍ମ ବଢିଯିବ, ସେବେ ଭଗବାନ ଆସିବେ। ଭୌମାସୁରକୁ ମାରିବାକୁ ବି ଅଛି, ସତ୍ୟଭାମାର ଇଚ୍ଛାକୁ ପୂର୍ତ୍ତି ବି କରିବେ। ଏପଟେ ଏ ଯୋଉ 16,100 ରାଣୀ ଅଛନ୍ତି, ଯାହା ରାଜକୁମାରୀ, ତାଙ୍କ ସହିତ ବିବାହ ହବ। କାରଣ ସେମାନଙ୍କୁ ଯେତେବେଳେ ମୁକ୍ତି କରାଇଲେ, ସେମାନେ କାନ୍ଦିଲେ, ପ୍ରଭୁ ଆମେ ଆମର କୋଉ ରାଜ୍ୟକୁ ଆମେ ଯିବୁ, ଆଉ ଆମର କୋଉ ରାଜଧାନୀରେ ଆମକୁ କିଏ ଗ୍ରହଣ କରିବେ? ଆମ ବାପା ମା ତ ଗ୍ରହଣ କରିବେନି, କାରଣ ଆମେ ହରଣଚାଲ ହେଇଯାଇଛୁ। ଦେଖନ୍ତୁ, ସାମାଜିକ ଦୃଷ୍ଟିରୁ ଭଗବାନ ସ୍ୱୀକାର କରିଦେଲେ। ସମସ୍ତଙ୍କୁ କହିଲେ ଠିକ ଅଛି, ଏବଂ ସମସ୍ତେ କହିଲେ ପ୍ରଭୁ ଆମେ ଜାଣିଛୁ ଆପଣ କିଏ। ଏ ଗୋଟେ ସାମାନ୍ୟ ରାଜାଙ୍କ ସହିତ ବିବାହ କରିବା ଅପେକ୍ଷା ଯଦି ଆମେ ଆପଣଙ୍କୁ ସମର୍ପଣ କରିଦଉ, ଆମର ଜୀବନ ଧନ୍ୟ ହବ। ଏମାନେ କିଏ ଥିଲେ ଜାଣିଛନ୍ତି? ପୂର୍ବ ଜନ୍ମରେ କିଛି ନା କିଛି କନେକ୍ସନ ରହିଛି। ଚାଲନ୍ତୁ ଦେଖିବା।
ଭଗବାନ ରାମ ଯେତେବେଳେ ରାଜସୂୟ ଯଜ୍ଞ କରେଇଲେ, ସେତେବେଳେ ବଶିଷ୍ଠ ଋଷି କହିଲେ, ଭଗବାନ, ଆପଣ ଗୃହସ୍ଥ, ପତ୍ନୀ ନାହାନ୍ତି, ଆପଣ ରାଜସୂୟ ଯଜ୍ଞରେ କର୍ତ୍ତା ହେଇକି ବସିପାରିବେ। ମୁଁ ଏଠି ବେଶୀ କିଛି କହିପାରୁନି। ଯେତେବେଳେ ଆମେମାନେ କଣ ବହୁତ କାମ ଦେବାରୁ ଠିକ କାମଟି ହେଇପାରୁନି। ମୁଁ ଦେଖୁଛି 7 ଦିନ ଭିତରେ ଦି ଜଣ ଯାକ ଆସିବା ଉଚିତ, ପତି ପତ୍ନୀ। ଯଦି ଆରତି ହଉଛି, କେବେ ଜଣେ ଆସିଲେ, କେବେ ଆଉ ଜଣେ ନାହାନ୍ତି, ସେଇଟା ଉଚିତ। ଶାସ୍ତ୍ରୀୟ ବିରୋଧ, ପୁଣ୍ୟ ମିଳିବନି, ଧର୍ମ ମଧ୍ୟ ହବନି। ଏଇଟା ମାନ ଦେଖ, ହଁ, ନାହାନ୍ତି, ଆପଣ କରିବା ପାଇଁ ଚାହୁଁଛନ୍ତି, ଚଳିବ। କିନ୍ତୁ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି ବିରାଟ ଆକାରରେ, ତାହେଲେ ନାହାନ୍ତି ଶବ୍ଦଟା ହେବା ଉଚିତ ନୁହଁ, କଟାକଟି କରିକି ଆସିବା ଉଚିତ। ଆମର କଣ ପ୍ରାୟୋରିଟି, ଆମର ବିଜନେସ, ଚାକିରି ଏସବୁ ରହୁଛି। ଭଗବାନ ଯେତେବେଳେ କଲେ ଏତେ ଦିନ ରାଜସ୍ୱ ଯଜ୍ଞ, ସେତେବେଳେ ସେଇଠି ବସିଲେ। ଲକ୍ଷ୍ମଣ ଚଲାଉଥିଲେ ରାଜ୍ୟ, ଭରତ ଚଲାଉଥିଲେ, ଭଗବାନ ଦେଖୁନଥିଲେ। ତ ବଶିଷ୍ଠ କହିଲେ, ପ୍ରଭୁ, ମାତା ସୀତାଙ୍କ ବିନା ଯଜ୍ଞ ହେଇପାରିବ? ଧର୍ମ ସଙ୍କଟରେ ପଡିଲେ, ଆଉ ତ ଫେରେଇ ଆଣିପାରିବେନି। କହିଲେ, ଆଉ ଉପାୟ? କାରଣ ଥରେ ମୁଁ ତ୍ୟାଗ ଦେଇଛି, ମୁଁ ଆଣିପାରିବିନି, ଆହୁରି ଅପଯଶ ହବ ରାମଙ୍କର ମର୍ଯ୍ୟାଦା। ତ ବଶିଷ୍ଠ କହିଲେ, ଗୁରୁଦେବ କହିଲେ, ଗୋଟେ ଉପାୟ ଅଛି। କଣ? ବ୍ରାହ୍ମଣ ମାନଙ୍କ ପାଇଁ ଏଇ ମୂର୍ତ୍ତି, କ୍ଷତ୍ରିୟ ମାନଙ୍କ ପାଇଁ ସୁନାର ମୂର୍ତ୍ତି। ଆପଣ ମାତା ସୀତାଙ୍କର ସୁନାର ମୂର୍ତ୍ତି କରିଦିଅନ୍ତୁ ଆଉ ପାଖରେ ବସାନ୍ତୁ ଦକ୍ଷିଣ ପାଖରେ। ବାମରେ ଲୌକିକ କାର୍ଯ୍ୟ, କାମ ବାସନା ଆଦି, ଆଉ ଦକ୍ଷିଣରେ ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟରେ ବସନ୍ତୁ। ଏଇଟା ହଉଛି ନିୟମ। ତ ଆପଣ କରନ୍ତୁ। କଲେ। ଏଇ ସମୟରେ ଶୁଣନ୍ତୁ, ଏଇ ସମୟରେ ଯୋଉ ଲୋକମାନଙ୍କର, ଯୋଉ ପ୍ରଜାମାନଙ୍କର, ଅଯୋଧ୍ୟା ପ୍ରଜାମାନଙ୍କର ଯୋଉ ଦୁଃଖ ଥିଲା, ପଶ୍ଚାତାପ, କହିଲେ କି ଆମେ ଆମରି ଯୋଗୁ ହିଁ କୋଉ ଗୋଟେ ଧୋବାଟେ କହିଦେଲା, ମାତା ସୀତା ପରମ ସତୀ, ତାଙ୍କୁ ତ୍ୟାଗ କରିବାକୁ ପଡିଲା। ଯେମିତି ସପୋଜ ଏ ଗାଁରେ ଏତେ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ ହେଲା, ଯାହା ହଉ ଆଜି ସମାପନ ହେବା ପାଇଁ ଯାଉଛି। ଅନେକ ବାଧାବିଘ୍ନ ଆସିଛି ଗାଁ ଗହଳିର, ଇଏ କରିବନି, ସିଏ କରିବନି, ଇଏ ରାନ୍ଧିବନି, ସିଏ ରାନ୍ଧିବନି, କେତେ କଣ ସବୁ ହେଇଛି। କିନ୍ତୁ ଭଗବାନଙ୍କ କୃପାରୁ ସବୁ ଠିକ ଚାଲିଲା। ଯୋଉମାନେ ଉଦ୍ଦଣ୍ଡତା କରିଛନ୍ତି, ଲାଇଟ ବନ୍ଦ କରିଦବା, ଓ କରିଦବା, ସେମାନଙ୍କ ଭିତରେ ଅନୁତାପ ହବ କି ଆମେ ଜୀବନରେ ଭୁଲ କରୁଛୁ। କାରଣ ଏବେ ନାହିଁ, 30 ବର୍ଷ ପରେ, 50 ବର୍ଷ ପରେ କଣ କିଛି ହେଇଗଲା, କାହାର ପୁଅଟି ମରିଗଲା, କାହାର ମୁହଁ କଥାବାର୍ତ୍ତା ହେଇପାରୁନି, ପ୍ରେସର ହେଇଗଲା, ସିଏ ଯଦି ଭାବିବେ ମୋ ଜୀବନରେ ମୁଁ କଣ ଭୁଲ କରିଥିଲି ଯେ ମୋର ଏମିତି ଦଣ୍ଡ ହଉଛି, ଗୋଟିଏ ଉତ୍ତର ଆସେ, ଓହୋ, ହାଟକୁମରଳାରେ 2022 ନଭେମ୍ବର 1ରୁ 7 ଭାଗବତ ଚାଲିଥିଲା, ମୋର କଣ ଥିଲା ମୁଁ ଦୁଷ୍ଟ ହେବା ପାଇଁ? ବୋଧହୁଏ ସେଇ ଦୁଷ୍ଟ କାମ ଯୋଗୁ ଆଜି ମୋର ଫଳ 25 ବର୍ଷ ପରେ, 40 ବର୍ଷ ପରେ ଅବସ୍ଥାରେ ପାଉଛି। ପ୍ରତ୍ୟେକ ବ୍ୟକ୍ତିକୁ ଫଳ ନିଶ୍ଚୟ ନିଜର କର୍ମ ହିଁ ମିଳିବ। ହେଲା, ଏଇଟା ହଉଛି ନିୟମ। ଏଣୁ ଆମମାନଙ୍କୁ ଜୀବନରେ ଶିଖିବା ଉଚିତ ଆମେ କେମିତି ଭଲ କାମ କରିବା। ଖରାପ କର୍ମରେ ତ ମନଟା ଯିବା ଉଚିତ ନୁହଁ। ସେ ଯାହା ହଉ, ସମସ୍ତେ ଅଯୋଧ୍ୟାର ଲୋକମାନେ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି, ଆମେ ଭୁଲ କରିଛୁ। ତେଣୁ ସମସ୍ତେ ନିଜ ନିଜର ଶକ୍ତି ଅନୁସାରେ ଅନେକ କୁହାଯାଏ 16,000 ସ୍ୱର୍ଣ୍ଣର ମୂର୍ତ୍ତି ତିଆରି କଲେ ଏବଂ ଗୁରୁଙ୍କ ବଶିଷ୍ଠଙ୍କ ମାଧ୍ୟମରେ କହିଲେ କି ଆମ ମୂର୍ତ୍ତିକୁ ବସାନ୍ତୁ। ଗୁରୁ ବଶିଷ୍ଠ କହିଲେ, କ୍ଷମା କରିବେ, ମୂର୍ତ୍ତି ତ ହବ ରାଜକୋଷ, ମୂର୍ତ୍ତି ତ ହବ ଗଭର୍ଣ୍ଣମେଣ୍ଟର ପଇସା, ମୂର୍ତ୍ତି ତ ହବ ରାମଙ୍କର ରାଜକୋଷର, ତମମାନଙ୍କର ନୁହଁ। ତମେ କରିଛ ଭକ୍ତିରେ ସ୍ୱୀକାର। ମୁଁ ଭଗବାନ ରାମଙ୍କୁ କହିବି ତମର ମୂର୍ତ୍ତିକୁ ପ୍ରଦର୍ଶନ ଦେଖିବା ପାଇଁ। ଜାଣିଛନ୍ତି, ଯୋଉମାନେ ଟିକେ ଇତିହାସ ଜାଣିଥିବେ, କନ୍ୟାକୁମାରୀ ବହୁତ ସୁନ୍ଦର। ଯଦି କେବେ ଆପଣଙ୍କ ସାମର୍ଥ୍ୟ ଅଛି, ଇଚ୍ଛା ଅଛି, ଯିବେ। ଏକନାଥ ରାଣାଡେ, ସେ ଜଣେ ବ୍ୟକ୍ତି ସଂଘର, ସେ ଟଙ୍କାଟେ ଟଙ୍କାଟେ ସେଇ ସମୟରେ ମାଗୁଥିଲେ। ଆମ ଗୁରୁଦେବ ମଧ୍ୟ ଦେଇଥିଲେ, ଭାଷଣ ମଧ୍ୟ ଦେଇଥିଲେ। ଆଜି ହେଇଛି ବିବେକାନନ୍ଦ ରକ୍ ମେମୋରିଆଲ, ବହୁତ ବଢିଆ। ସ୍ୱାମୀ ବିବେକାନନ୍ଦ ପହଁରିକି ଯାଇଥିଲେ ସେଇଠି। କେମିତି ହଉଛି? ଗୋଟେ ନିଷ୍ଠା ଦେବ। ତ ସେମିତି ସବୁ ଅଯୋଧ୍ୟାର ପ୍ରଜାମାନେ 16,000 ମୂର୍ତ୍ତି କରାଇଲେ। ରାଜସୂୟ ଯଜ୍ଞ ଯେତେବେଳେ ସରିଲା, ଭଗବାନ କୁହାଗଲା, ଆପଣ ଟିକେ ମୂର୍ତ୍ତି ଦେଖନ୍ତୁ। ସେଇ ମୂର୍ତ୍ତି ଭିତରେ ଜୀବନ୍ତତା ହେଇକି କହି ଉଠିଲେ, ଆମକୁ ତ ଗ୍ରହଣ କରନ୍ତୁ, ଆମକୁ ଗ୍ରହଣ କରନ୍ତୁ। ପୁତ୍ତଳିକା କୁହାଯାଏ, ଆମକୁ ଗ୍ରହଣ କରନ୍ତୁ। ଯେମିତି 32 ସିଂହାସନରେ ପୁତ୍ତଳିକା ମାନେ ବିକ୍ରମାଦିତ୍ୟର କଥା ଅଛି, ଜୀବନ୍ତ ହେଇ କଥା କହିଲେ। ସେମିତି ଭଗବାନ କହିଲେ, କ୍ଷମା କରିବେ, ସ୍ୱପ୍ନରେ ମଧ୍ୟ ମାତା ସୀତାଙ୍କୁ ଛାଡିକି ମୁଁ କାହାକୁ ବିବାହ ବା ଚିନ୍ତନ କରିପାରୁନି। ଆପଣମାନଙ୍କ ଭିତରେ ଯଦି ଇଚ୍ଛା ଅଛି, ତାହେଲେ ନେକ୍ସଟ ଅବତାର ଯେତେବେଳେ ହେବି, ସେତେବେଳେ ଆପଣମାନେ ହିଁ ମୋର ପତ୍ନୀ ହେବେ। ସିଏ ହିଁ ପତ୍ନୀ ହଉଛନ୍ତି। କିଏ ଗୋପୀ ହେଇଛନ୍ତି? ମୁଁ ଯେମିତି କହିଲି, ଋଷିମାନେ ଚିନ୍ତନ କରୁଛନ୍ତି, ସେ ଋଷିମାନେ ଗୋପୀ ହେଇଛନ୍ତି, ଏମାନେ ପତ୍ନୀ ହେଇଛନ୍ତି। ଆଉ ଗୋଟେ କଥା, ଭଗବାନ ଯେତେବେଳେ ରାମଙ୍କର କଥା ଚାଲିଛି, ରାମ ଭଗବାନ ଯେତେବେଳେ ଜନକ ରାଜା, ଜନକ ମିଥିଳା ଆସିଲେ, ସେତେବେଳେ ଗୁରୁଙ୍କୁ ଅନୁମତି ମାଗିକି କହିଲେ, ଲକ୍ଷ୍ମଣଙ୍କୁ ମୁଁ ଟିକେ ମିଥିଳା ନଗରୀ ବୁଲେଇ ଦେବି। ଗୁରୁ ହସିଲେ, ନିଶ୍ଚୟ। ବର୍ତ୍ତମାନ ପ୍ରଶ୍ନ ହବ, ସନ୍ତମାନେ ବଢିଆ ବଢିଆ ସୁନ୍ଦର କଥା କହ, ଏମିତି କାହିଁକି କହିଲେ ଭଗବାନ? ଭଗବାନ ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, କେବେ ହେଲେ ମିଛ କଥା କହିବେନି। ଲକ୍ଷ୍ମଣକୁ କାହିଁକି ମୁଁ ବୁଲେଇ ଦେବି କହିଲେ? ଏଗେନ୍ ଗୀତାର ଶ୍ଲୋକକୁ ମନେ ପକାନ୍ତୁ। କାରଣ ଭଗବାନ ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ ବା ବରାହ ହୁଅନ୍ତୁ ବା ବାମନ ହୁଅନ୍ତୁ, ଯଦି କିଛି କରିଛନ୍ତି ନିଶ୍ଚୟ ଗୀତା, ଉପନିଷଦ, ବ୍ରହ୍ମସୂତ୍ରରେ ଥିବ, ଖୋଜିବାକୁ ପଡିବ। ରାମ କହିଲେ ମୁଁ ଲକ୍ଷ୍ମଣକୁ ବୁଲେଇ ଦେବି, ତାର ଅର୍ଥ କଣ ହେଲା? ରାମ ମଧ୍ୟ ଦେଖିଦେଇଛନ୍ତି। ରାମ ତ ଏବେ ଆସିଲେ, ଗୁରୁ ବିଶ୍ୱାମିତ୍ରଙ୍କ ସହିତ ବାଟିକାରେ ଅଛନ୍ତି, ପୁଷ୍ପ ବାଟିକାରେ, ସିଏ ବି ଦେଖିନାହାନ୍ତି। ତ ସିଏ କହିବା କଥା ମୁଁ ଏବଂ ଲକ୍ଷ୍ମଣ ଦେଖିବା ପାଇଁ ଚାହୁଁଛି, କିନ୍ତୁ ଭଗବାନ କହୁଛନ୍ତି ମୁଁ ଲକ୍ଷ୍ମଣକୁ ବୁଲେଇବା ପାଇଁ ଚାହୁଁଛି। ତାମାନେ ଇଏ ଦେଖିଛନ୍ତି। ଗୀତାକୁ ଆଣ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ତୁମର ଏବଂ ମୋର ଅନେକ ଜନ୍ମ ହେଇଛି, ତୁମେ ଜାଣିପାରୁନ, ମୁଁ ଜାଣିପାରୁଛି। ସେମିତି ଲକ୍ଷ୍ମଣଙ୍କର ରାମଙ୍କର ଅନେକ ଜନ୍ମ ହଉଛି। ଲକ୍ଷ୍ମଣ କିଏ? ଜୀବାତ୍ମା। ରାମ କିଏ? ପରମାତ୍ମା, ଯିଏ ଅବତାର ନେଇଛନ୍ତି। ପରମାତ୍ମା ତାକୁ କହନ୍ତି ଯେ ସବୁ କିଛି ମନେ ମନେ ରଖନ୍ତି। ଜୀବାତ୍ମା ତାକୁ କହନ୍ତି ଯିଏ ଭୁଲିଯାଏ। ଆମେ ମାନେ ଦେଖୁନାହାନ୍ତି, ଇଂଲିଶରେ ଅଛି, ଯିଏ ବୁଝିପାରିବେ, gets, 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 then forgets. ଆମ ମାନଙ୍କ ଲକ୍ଷ୍ୟ ଅର୍ଥ କଣ? ଇଂଲିଶରେ ଗେଟ୍ସ, ଗେଟ୍ସ, ଗେଟ୍, ଫରଗେଟ, ଆମେ ପାଉ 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 ଭୁଲି ଯାଉ। ଆଉ ଭଗବାନ କଣ? ଗିଭ୍ସ, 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 ଆଉ ଆମ ମାନଙ୍କର ଭୁଲକୁ ମଧ୍ୟ ଫରଗିଭ୍ସ, ଅର୍ଥାତ୍ ଦିଅନ୍ତି, ଦିଅନ୍ତି, ଦିଅନ୍ତି ଏବଂ ଆମ ମାନଙ୍କର ଭୁଲକୁ କ୍ଷମା କରିଦିଅନ୍ତି। ଶିବ ଅପରାଧ କ୍ଷମାପଣ ସ୍ତୋତ୍ରରେ କହୁଛନ୍ତି। ତେଣୁ ଲକ୍ଷ୍ମଣଙ୍କୁ ବୁଲେଇବା କଥା ଠିକ କହିଛନ୍ତି। ପରମାତ୍ମାଙ୍କ ସବୁ ମନେ ଅଛି, କାରଣ ପ୍ରତ୍ୟେକ ତ୍ରେତୟା ଯୁଗରେ, ପ୍ରତ୍ୟେକ ଯୁଗରେ ଭଗବାନ ଆସନ୍ତି, ବାକି ସବୁ ଭୁଲି ଯାଆନ୍ତି, ଭଗବାନ ମନେ ରଖନ୍ତି। ସେ ଚାଲନ୍ତୁ, ସେତେବେଳେ ଯେତେବେଳେ ବୁଲୁଥିଲେ ନା, ଅନେକ ରାଜକୁମାରୀ ମାନେ କହିଲେ, ଆହା, ଆମର ସୀତାଙ୍କ ପାଇଁ ଇଏ ଠିକ। ଅନେକ ରାଜକୁମାରୀ ଯିଏ ବାହା ହେଇନାହାନ୍ତି, ସେମାନେ ମଧ୍ୟ ଇଚ୍ଛା କଲେ ଯଦି ବାହା ହୁଅନ୍ତେ ଏମିତିଆ ପୁରୁଷ। ଭଗବାନ କହିଲେ, ଏଥର ତ ମୁଁ କେବଳ ସୀତାଙ୍କ ସହିତ ବିବାହ ହବ, ଇଏ ବଚନବଦ୍ଧ। ନେକ୍ସଟ ଅବତାରରେ ତୁମେ ମାନେ ମୋର କଣ ହବ? ରାଣୀ ହବ। ତେଣୁ ଜନକପୁରର ସ୍ତ୍ରୀ ମାନେ, ରାଜକୁମାରୀ ମାନେ, ପୁତ୍ତଳିକା ଏସବୁ ଇଚ୍ଛା କରିଥିଲେ, ସବୁ ପୂର୍ତ୍ତି କୃଷ୍ଣ ଅବତାରରେ ହଉଛି। ଯେମିତି ଅଲ୍ ପେଣ୍ଡିଂ ଫାଇଲ, ପୂର୍ବର ସବୁ ଗଭର୍ଣ୍ଣମେଣ୍ଟ ଏ କାମ ଅଧା, ସେ କାମ ଅଧା, ଇଏ ବିଲ୍ ସିଏ ବିଲ୍, ତ ସରକାର ଆସିଲା ପରେ ସବୁ ବିଲ୍ ପାସ୍ ହେଇଯାଉନି? ସେମିତି କୃଷ୍ଣ ସରକାରରେ ସବୁ ବିଲ୍, ନୋ ପେଣ୍ଡିଂ। ଗଲେ, ନାଇଁ ନାଇଁ, ଏମିତି କାମ ଅଛି। ଭଗବାନ କୃଷ୍ଣ ଆଉ ଗୋଟେ ବ୍ଲାଙ୍କ ଚେକ୍ ଆମମାନଙ୍କୁ ଦେଇଦେଇଛନ୍ତି। କଣ? ମୁଁ ପଳେଇଗଲା ପରେ ମୁଁ ଭାଗବତ ଭିତରେ ରହିଯିବି, ଆଉ ଯିଏ ଭାଗବତ ଶୁଣିବ, ଭାଗବତ କଥାରେ ସବୁ ସମାଧାନ ହେଇଯିବ। ବ୍ୟୁଟିଫୁଲ। ଭଗବାନ ଗୋଟେ ସୂତ୍ରଟେ ଦେଇଦେଇଛି। ମୁଁ ତ ରହିଲି ରହିଲି, ସବୁ ବିଲ୍ ପାସ୍ କରିଦେଲି, କୌଣସି ପେଣ୍ଡିଂ ଫାଇଲ ନାହିଁ। ଯଦି ତମେ କହୁଛ ନାଇଁ ନାଇଁ, ଆମେ କଳି ଯୁଗରେ ଆସିଲୁ, ତା ଆମ ପାଇଁ କଣ ହବ? ନା ମୋରି କଥା, ମୋରି ଲୀଳା, ମୋରି ଭାଗବତ ଶୁଣ, ସମାଧାନ ହେଇଯିବ। ଚାଲନ୍ତୁ, କୁଆଡେ ଚାଲନ୍ତୁ, କେତିକି ଯାଇ ଗଲା କଥା। ଭଗବାନ ଲୀଳା କରୁଛନ୍ତି, ଭଗବାନଙ୍କର ଇଚ୍ଛା। ହଁ, ଆଉ ଗୋଟେ ରହିଲା, ଇଏ ବି ବହୁତ ବଢିଆ। ମାନେ ଭଗବାନଙ୍କର ରାଣୀ କେମିତି ହେଲେ ସମସ୍ତେ ପୂର୍ବଜନ୍ମ ସହିତ କନେକ୍ସନ। ମନ୍ତ୍ର ହଉଛି 1 ଲକ୍ଷ ମନ୍ତ୍ର ବେଦରେ, 80,000 ମନ୍ତ୍ର କୁହନ୍ତି କର୍ମକାଣ୍ଡ। ଏ ଯୋଉ ଯଜ୍ଞ ହଉଛି ଆଦି ସବୁ 80,000 ମନ୍ତ୍ର କର୍ମକାଣ୍ଡ। 16,000 ମନ୍ତ୍ର ହଉଛି ଉପାସନା କାଣ୍ଡ, ତାକୁ କୁହନ୍ତି ରିଚାୟ। 4000 ମନ୍ତ୍ର ହଉଛି ଉପନିଷଦ। ଇଏ 16,000 ମନ୍ତ୍ର ଏମାନେ ମୂର୍ତ୍ତିମନ୍ତ ହେଇକି, ଦେଖନ୍ତୁ ମନ୍ତ୍ର ମଧ୍ୟ ନା ଚେତନ ତତ୍ତ୍ୱ, ମୂର୍ତ୍ତିମନ୍ତ ହେଇଗଲେ ମାନେ ସ୍ତ୍ରୀ ହେଇଗଲେ ଏବଂ କହିଲେ ପ୍ରଭୁ, ଆମେ ସବୁବେଳେ କଣ ଏମିତି ସୁଖା ସୁଖା ମନ୍ତ୍ର ହେଇକି ରହିବୁ? ଆମେ ଚାହୁଁଛୁ ଗୋଟେ ସ୍ତ୍ରୀ ହେବା ପାଇଁ, ଆଉ ଆପଣ ପୁରୁଷ ହେବେ ଏବଂ ଆମେ ଚାହୁଁଛୁ ଲୀଳା କରିବା ପାଇଁ। ଭଗବାନ ସ୍ୱୀକୃତି ଦେଇଦେଲେ, ସେମାନେ ହିଁ 16,000 ରାଣୀ। ଏହିପରି ଭାବରେ ଅନେକ କଥା। ଚାଲନ୍ତୁ ଆଗେ ବଢିବା ଭଗବାନଙ୍କର କଥାରେ। 16,000। ଆଚ୍ଛା, ଭଗବାନଙ୍କର ଟିକେ ଫ୍ୟାମିଲି ଦେଖିଦବା। ଫ୍ୟାମିଲି ବୁଝୁଛନ୍ତି? 16,108ରେ ଗୋଟେ ରାଣୀଙ୍କ ଠାରୁ 10ଟା ପୁଅ, 10ଟା ଝିଅ। ତ 16,108 ଇଣ୍ଟୁ 20ଟା ପୁଅ ଆଉ ଝିଅ ମିଶିଲେ 20 ହେଲେ କେତେ ଲମ୍ବା। ଘଟଣାଟି କଣ ହେଇଛି, ନାରଦ ଦିନେ ଆସେ। ଆଚ୍ଛା, 16,108 ଇଣ୍ଟୁ 20 ଛୁଆ ଜନ୍ମ ହଉଥିବେ, ତା ମାନେ ଆଉ ସୂତକ କଣ ମାନିବେ? କିଛି ଦିନ ପରେ ଆଉ ସୂତକ ବନ୍ଦ ହେଇଗଲା। ସୂତକ ବୁଝୁଛନ୍ତି ନା? ସବୁଦିନ କିଏ ପଡିବ? ଦିନେ କଣ ହେଇଛି, ନାରଦ ଆସିଲେ, କହିଲେ ତମେ ବସୁଦେବଙ୍କୁ କହିଲେ, ମାନେ ଆପଣ ଯେତେ ଛୁଆ ହେଲେଣି ଆଟେଣ୍ଡାନ୍ସ ରଖୁଛନ୍ତି କି ନାଇଁ? ନା କାହିଁକି? ନା ଗୋଟେ ଛୁଆ 2 ମାସ ହେଲାଣି କୁଆଡେ ପଳେଇଗଲାଣି ହରଞ୍ଚା। ଆରେ କିଏ ଖୋଜିଲେ ତ ଭଗବାନ କୃଷ୍ଣଙ୍କର ପୁଅର ନାଁ ହଉଛି ପ୍ରଦ୍ୟୁମ୍ନ। ଚାଲନ୍ତୁ ପ୍ରଦ୍ୟୁମ୍ନଙ୍କର ଜନ୍ମ କଥା ଦେଖିଦେବା। ଆଜି ଚିନ୍ତା ନାହିଁ, ଭଗବାନଙ୍କର କଥା ହିଁ କଥା, ଲୀଳା ହିଁ ଲୀଳା, ବିବାହ ବିବାହ। ବାକି ଜ୍ଞାନ କଥା ସର୍ଟରେ କହିଦେବି। କୃଷ୍ଣଙ୍କର କଥା ଇଣ୍ଟରେଷ୍ଟିଂ। ସତ୍ୟ ଯୁଗ, ମୁଁ ଯୁଆଡେ କହୁଛି ନା ଆପଣଙ୍କ ମାଇଣ୍ଡ ସିଆଡେ ହେବା ଉଚିତ। ସତ୍ୟ ଯୁଗ, ଭଗବାନ ଶଙ୍କର ଧ୍ୟାନ କରୁଛନ୍ତି ହିମାଳୟ। ଇନ୍ଦ୍ର ଡରିଗଲା, ପଠେଇଲା କାମଦେବ। କାମଦେବ ତାର ପାୱାରଫୁଲ ହେଇକି ଆରମ୍ଭ କଲା, ବାଣ ଛାଡ଼ିଲା, ପଞ୍ଚ ବାଣ, ଡ୍ୟାନ୍ସ, ଅପ୍ସରା ଶିବଜୀଙ୍କ ପାଇଁ। ଶିବଜୀ ଜଷ୍ଟ ଖୋଲିଦେଲେ ଆଖି, କାମ ଜଳି ଗଲା। କାମର ପତ୍ନୀ ହଉଛନ୍ତି ରତି। ସେ ରତି ଆସିକି ଦୁଃଖୀ ହେଲା, କହିଲେ ବର୍ତ୍ତମାନ ତ କାମ ଜଳିଗଲା ନା, ଠିକ ଅଛି। ଦ୍ୱାପର ଯୁଗରେ, ଇଏ ସତ୍ୟ ଯୁଗର କଥା, ଦ୍ୱାପର ଯୁଗରେ ତମର ପତି କାମଦେବ ଭଗବାନ କୃଷ୍ଣ ଯେତେବେଳେ ହେବେ ତାଙ୍କର ପୁତ୍ର ହେଇକି ଆସିବେ, ଆଉ ତୁମେ ତାଙ୍କର ପତ୍ନୀ ହେଇକି ରହିବ। ଠିକ ଅଛି, ଭଗବାନଙ୍କର ବରଦାନ ଅଛି। ବର୍ତ୍ତମାନ ଦ୍ୱାପର ଯୁଗ ହେଇଗଲା, ଭଗବାନ କୃଷ୍ଣ ରୁକ୍ମିଣୀଙ୍କ ସହିତ ବିବାହ ହେଲେ ପ୍ରଥମ। ଏଇ ଯୋଉ ରୁକ୍ମିଣୀଙ୍କ ସହିତ ବିବାହ ହେଲେ, ସେତେବେଳେ ଗୋଟେ ଅସୁର ଥିଲା ନରକାସୁର, ସିଏ କଣ କରିଛି, ଏବେ ନରକ ଚତୁର୍ଦ୍ଦଶୀ ଗଲା ତ ନରକାସୁର କଣ କଲା, 6 ଦିନ ହେଇଛି ଭଗବାନ କୃଷ୍ଣଙ୍କର ପୁଅକୁ, ତାଙ୍କର ନାଁ ହଉଛି ପ୍ରଦ୍ୟୁମ୍ନ, ଯେ କାମଦେବ ଅବତାର। ସିଏ ଜାଣିଥିଲା କୃଷ୍ଣଙ୍କର ପୁଅ ଯେମିତି ସମ୍ବରାସୁର ଭଗବାନ ଶିବଜୀଙ୍କର ପୁତ୍ର କାର୍ତ୍ତିକ ମାରିଲେ, ସେମିତି ନରକାସୁରକୁ କୃଷ୍ଣଙ୍କର ପୁଅ ହିଁ ମାରିବ। ସେ କହିଲା ଠିକ ଅଛି, ପୁଅ ମାରିବ, ପୁଅକୁ ବଡ ହେଲେ ତ ହବ, ମୁଁ ହରଣ ଚାଲ କରିକି ପୁଅକୁ ହିଁ ଫିଙ୍ଗିଦେବି। 6 ଦିନର ଛୁଆ ନେଇକି କଣ କଲା, ସମୁଦ୍ର ଫିଙ୍ଗି ଦେଲା। ସମୁଦ୍ର ଯେତେବେଳେ ଫିଙ୍ଗି ଦେଲା, ବାସୁଦେବାୟ ବାସୁଦେବାୟ ବାସୁଦେବାୟ। ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ପୁତ୍ର ଯୋଉ 6 ଦିନ ମାତ୍ର ହେଇଥିଲା ନରକାସୁର, ହରଣ ଚାଲ କରିକି ସମୁଦ୍ରରେ ପକେଇ ଦେଲା। ସମୁଦ୍ର ଗୋଟେ ମାଛଟି ଖାଇଲା। ସେଇ ମାଛ ବଡ ଇଣ୍ଟରେଷ୍ଟିଂ କଥା, ଓଡିଆରେ ଅଛି ନା, ଯାହାକୁ ରଖିବେ ବଳବନ୍ତ ମାନେ ଭଗବନ୍ତ କି କରିପାରେ ବଳବନ୍ତ ଅନନ୍ତ, ଯାହାକୁ ରଖିବେ ଅନନ୍ତ। ସେମିତି ସେ କେମିତି ସେଇଠିକି ହିଁ ଯିବ। ଦେଖନ୍ତୁ, ମାଛ ଧୀବର ଧରିଲା, ସିଏ କଣ କଲା, ଆରେ ଏତେ ବଡ ମାଛଟି, ସେ ମାଛ ଭିତରେ ପ୍ରଦ୍ୟୁମ୍ନ ଅଛନ୍ତି, 6 ଦିନର ଛୁଆ। ସିଏ ରାଜାଙ୍କୁ ଯାଇକି ଦେଲା। କାହାକୁ? ନରକାସୁର। ନରକାସୁରର କିଚେନ ଡିପାର୍ଟମେଣ୍ଟରେ ଇଏ ଯିଏ କାମଦେବଙ୍କର ପତ୍ନୀ ରତି, ସିଏ ମାୟା ଦେବୀ ହେଇକି ଆସିଥିଲେ। ଏ ଉତ୍ତରପ୍ରଦେଶ ବାଲା ନାଇଁ, ମାୟାବତୀ ନା ମାୟା ଦେବୀ, ସେ ନୁହଁ, ଏଇଟା ତ ତାଙ୍କ ନାଁଟା ନେଇଛନ୍ତି ମାୟା ଦେବୀ। ତ ମାୟା ଦେବୀ ହେଇକି ସିଏ ରହିଛନ୍ତି। ବର୍ତ୍ତମାନ ମାଛଟି ଆସିଲା, ମାଛକୁ ଯେତେବେଳେ କାଟିବା ପାଇଁ ବସିଲେ, ଦେଖିଲେ କରେ ଗୋଟେ ଛୁଆଟେ, କଣ କରିବା, ନରକାସୁରକୁ ଦେବା ପାଇଁ ଆସୁଛନ୍ତି। ସାଙ୍ଗେ ସାଙ୍ଗେ ନାରଦ ଆସିଲେ, ଗୋଟେ ମିନିଟ ଚୁପ୍, କାହାକୁ କୁହନି, ତୁମେ ଜାଣିପାରୁନ ତୁମେ କିଏ ନା ମୁଁ କିଏ, ତୁମେ ହଉଛ କାମଦେବଙ୍କର ପତ୍ନୀ ରତି, ମନେ ପକାଅ। ନାରଦ କଣ କଲେ, ଛୁଇଁ ଦେଲେ ଟିକେ। ସେଥିପାଇଁ ନା ଏବେ ମଧ୍ୟ ସେଇ ପ୍ରଥା ଅଛି, ଯୋଉ ବି ଗୃହସ୍ଥ ଯିଏ ପ୍ରଣାମ କରୁଛନ୍ତି ଭକ୍ତ, ସ୍ୱାମୀଜୀ ଟିକେ ମୁଣ୍ଡରେ ଛୁଇଁ ଦିଅନ୍ତୁ ନା, ପୁରା ଜ୍ଞାନ ହେଇଯାଏ। ସ୍ପର୍ଶ। ତୋତାପୁରୀ ଭଗବାନ ରାମକୃଷ୍ଣ ପରମହଂସକୁ ଛୁଇଁ ଦେଇଥିଲେ, ରାମକୃଷ୍ଣ ବିବେକାନନ୍ଦକୁ ସ୍ପର୍ଶ ଯୋଗ କରିଦେଇଥିଲେ। ସେଟା ହୁଏ। ତ ରତିଙ୍କୁ ସବୁ ମନେ ପଡିଗଲା, ହଁ ତ କହିଲେ ଇଏ ଯୋଉ ପୁଅ ନା 6 ଦିନର, ଏ ତୁମରି ପତି କାମଦେବ, ତୁମେ ଆକୁ ବଢାଅ ରଖ, ତାପରେ ତୁମେ ନରକାସୁର କେମିତି ମରିବ ସେଇ ବିଦ୍ୟା ସେଇ ରହସ୍ୟଟା ତାଙ୍କଠାରୁ ଜାଣିଦିଅ। ତମେ ଯେତେବେଳେ ସେବା କରିବ ସେ ତମକୁ କହିଦେବେ, ତାପରେ ତମର ପତିକୁ କହିବ ଯୁଦ୍ଧ ହବ, ସେ ମରିଯିବ, ତାପରେ ତମେ ଦ୍ୱାରକା ଯିବ। ତ ଆଉ କେହି ହେଲେ ଜାଣିପାରିଲେନି। ରତି ଯେ ମାୟା ଦେବୀ ହେଇଛନ୍ତି, ସେ ପଢଉଛନ୍ତି, ପୁଅ ଭଳିଆ ପଢଉଛନ୍ତି। ବଡ ହେଇଗଲେ, ଦିନେ ହଠାତ୍ ପତିଙ୍କ ଭାବ ରଖିଲେ। ସେ କହିଲେ, ହେ ମା, ଆପଣ ଆଜି ପର୍ଯ୍ୟନ୍ତ ମୁଁ ପୁତ୍ର ଏବଂ ଆପଣ ମା ଭାବ ରଖିଥିଲେ, ହଠାତ୍ ଆଜି ପତ୍ନୀ ଭାବ କାହିଁକି ରଖିଲେ? ସିଏ ନିଜେ ନିଜେ କହିଦେଲେ ଯାହା ନାରଦ କହିଥିଲେ। ଏବଂ ଏ ଭିତରେ ନରକାସୁରକୁ ପଚାରିଛନ୍ତି ସେ କେମିତି ମରିବ। ନରକାସୁର ଦେଖିକି ଜାଣିନି ମାୟା ଦେବୀର ଗୋଟେ ପୁଅଟି ଅଛି, ବାସ୍ ସେତିକି। ସିଏ ଯେ କାମଦେବ ଯାହାକୁ ସମୁଦ୍ରରେ ଛାଡି ଦେଇଥିଲେ, ସିଏ ଆସିଛି, ପଛରେ ଗୋଡେଇଛି। କାଳ ଯେମିତି ପଛରେ ଗୋଡାଏ ସେମିତି ସେ ଜାଣିଦେଲେ ଦିନେ ଯୁଦ୍ଧ ହେଲା, ନରକାସୁର ମରିଗଲା ଏବଂ ଭଗବାନ କୃଷ୍ଣଙ୍କର ପୁଅ ପ୍ରଦ୍ୟୁମ୍ନ, କାମଦେବ ଅବତାର, ରତି ମାୟାଦେବୀ ଦି ଜଣ ଯାକ ଯେତେବେଳେ ଆକାଶ ମାର୍ଗରେ ବିମାନରେ ବସିକି ପହଞ୍ଚିଲେ ଦ୍ୱାରକାରେ, ସମସ୍ତେ ଭାବିଲେ କୃଷ୍ଣ ଆଉଥରେ ଆସିଗଲେ କି, କାରଣ କୃଷ୍ଣଙ୍କ ରୂପ ଥିଲା। ସେଇ ପ୍ରଦ୍ୟୁମ୍ନଙ୍କର ପୁଅର ନାଁ ହଉଛି ଅନିରୁଦ୍ଧ। ଏବେ ମୁଁ ଆଉ ଗୋଟେ କଥା କହୁଛି, ଅନିରୁଦ୍ଧକୁ ହରଣ ଚାଲ ଜଣେ କରିଦେଇଛି। ନାରଦ ଆସି କହୁଛନ୍ତି, ତମ ଘରେ କେତେ ଲୋକ, ବହୁତ ବଡ ପରିବାର ଥିବେ ନା, ଯୋଉ 5ଟା 6ଟା ପୁଅ, ତାଙ୍କର ପୁଅ, ତାଙ୍କର ପୁଅ, ଆଉ ଯେତେବେଳେ ବାହାଘର ହଉଥିବ, କିଛି ଫଙ୍କସନ ହଉଥିବ, କିଏ କାହାର ଜାଣି ହଉନି, କିଏ କୋଉଠି ଅଛନ୍ତି, କିଏ କାହାର, କୋଉ ଛୁଆ ମାନେ ଛୋଟ ଛୋଟ ଥିବେ, କିଏ ବଡ ମାକୁ ମା କହୁଥିବ, ଖୁଡିକୁ ମା କହୁଥିବ, ମାକୁ ଖୁଡି କହୁଥିବ, ଏମିତି ସବୁ ଚାଲେ। ସେମିତି ଏତେ ବଡ ବିରାଟରେ 16,108 ଇଣ୍ଟୁ 20 ଛୁଆମାନେ। ତେଣୁ ନାରଦ କହିଲେ, ତମେ ଆଟେଣ୍ଡାନ୍ସ ରଖୁଛ କି ନାଇଁ ବସୁଦେବଜୀ? ତମର ଗୋଟେ ଛୁଆଟି କୋଉଠି ଗାୟବ ହେଇଗଲାଣି, ମାସଟା ହେଲାଣି ନା। କେମିତି ନା ଶୁଣ, ମୁଁ କହିଦଉଛି। ଏଇଟା ଦ୍ୱାରକା, ବନାରସ, କାଶୀ। କାଶୀରେ ଗୋଟେ ରାକ୍ଷସ ରାଜା ଥିଲା ବାଣାସୁର। ଏଇ ବାଣାସୁର ର ଗୋଟେ ଝିଅ ଥିଲା ଉଷା। ବାଣାସୁରର ଝିଅ ଥିଲା ଉଷା। ଦିନେ ଉଷା ଗୋଟେ ସ୍ୱପ୍ନ ଦେଖିଛି। କଣ? ସୁନ୍ଦର ରାଜକୁମାର ଘୋଡ଼ାରେ ଆସିକି ତାଙ୍କୁ ନେଇଯାଇଛନ୍ତି ଏବଂ ଜଙ୍ଗଲରେ କୌଣସି ପ୍ରାସାଦରେ ସେମାନେ ବିବାହ ହେଇଛନ୍ତି, ଗାନ୍ଧର୍ବ ବିବାହ। ସ୍ୱପ୍ନ ଭାଙ୍ଗିଗଲା। ତାର ଗୋଟେ ସଖୀ ଥିଲା ଚିତ୍ରଲେଖା। ସେ କହିଲା, ଦେଖ, ମୁଁ ଏମିତି ଗୋଟେ ପୁରୁଷକୁ ସ୍ୱପ୍ନ ଦେଖିଛି, ଦିବ୍ୟ ପୁରୁଷ, ସୁନ୍ଦର ରୂପ, କୃଷ୍ଣ କଲରର, ଏମିତି ବସ୍ତ୍ର ପିନ୍ଧିଛନ୍ତି, ମୁକୁଟ ପିନ୍ଧିଛନ୍ତି, ମୁଁ ତାଙ୍କୁ ବିବାହ କରିବା ପାଇଁ ଚାହୁଁଛି। ଭାରତ ବର୍ଷରେ କିଏ ଅଛନ୍ତି? ତ ସେଇ ସମୟରେ ଯିଏ ଯିଏ ଥିଲେ ସବୁ, ଇଏ ଚିତ୍ରଲେଖା ଗୋଟେ ଜ୍ୟୋତିଷ ବିଦ୍ୟା ବହୁତ କିଛି ଜାଣିଥିଲା। କୁଷ୍ମାଣ୍ଡ ମନ୍ତ୍ରୀଙ୍କର ଇଏ ଝିଅ ଥିଲା। ସିଏ କଣ କଲା? ଗୋଟେ ସୁନ୍ଦର ଚିତ୍ର କଲା ଫାଷ୍ଟ କୃଷ୍ଣଙ୍କର, କାରଣ ସବୁଠାରୁ ପାୱାରଫୁଲ ସେଇ ସମୟରେ ଭାରତର ଭଗବାନ କୃଷ୍ଣ ଥିଲେ। କହିଲେ, ନା, ଇଏ ହାତ ଯୋଡ଼ିଦେଲା। ବଳରାମ, ପ୍ରଦ୍ୟୁମ୍ନ ଶ୍ୱଶୁରଙ୍କ ଭଳିଆ ହବ, ସେଥିପାଇଁ ଅର୍ଜୁନ କିଛି କମ ନୁହଁ, ଦୁର୍ଯ୍ୟୋଧନ ବିଲକୁଲ ନାହିଁ। ଯେତେବେଳେ ଅନିରୁଦ୍ଧର ଚିତ୍ର ହେଲା, ହଁ, ଇଏ ହିଁ ସେନ୍ସଲେସ୍ ବି ହେଇଗଲା, ଝାମଳି ବି ଗଲା, ଲଜ୍ଜା ବି ହେଲା। କହିଲେ, ମତେ ଆଙ୍କୁ ଦରକାର। ସିଏ କହିଲେ, ଇଏ ତ କୃଷ୍ଣଙ୍କର ନାତି, ପ୍ରଦ୍ୟୁମ୍ନଙ୍କର ପୁଅ ନା, ଯେମିତି ହେଲେ ଆଣ। ଆଉ ଠିକ ଅଛି। ରାତିରେ ଚିତ୍ରଲେଖା ଯାଇ ଖଟ ସହିତ, ୱିଥ ଖଟ ଅଦୃଶ୍ୟ କରେଇଦେଲା ଏବଂ ଉଷା ଓ ମହଲରେ ରହିଲା। ଗାନ୍ଧର୍ବ ବିବାହ ହେଲା। ସେଥିପାଇଁ ନାରଦ କହିଲେ, ତୁମର ଗୋଟେ ପୁଅ ହରଣଚାଲ ହେଇଯାଇଛି, ଜାଣିଛ କି ନା? ତାପରେ କଣ ହେଇଛି? ଏଇ ଯୋଉ ଝିଅଟି, ଯୁବତୀ ଝିଅ, ତାର ଅଙ୍ଗ ଭଙ୍ଗ ଅଲଗା ହେଇଗଲା, ଭାବ ଭଙ୍ଗୀ। ଯେତେବେଳେ ପ୍ରେମ ହୁଏ, କିଏ ଜଣେ ଚୌକିଦାର, ଦେହ ରକ୍ଷୀ ବାଣାସୁରକୁ ଖବର ଦେଇଦେଲା, ଇଏ କାହାକୁ ଭଲ ତ ପାଉନି। ଯେତେବେଳେ ଆର ଶୟନ କକ୍ଷ ଦେଖିଲେ କି ଇଏ ଅଛି, କିଏ ଇଏ? ଗୋଟେ ପୁରୁଷ, ପୁରୁଷ ଆଉ କୃଷ୍ଣଙ୍କର ନାତି, କୃଷ୍ଣଙ୍କର ବାଣାସୁର ତ ପଡୁନି, ବିରୋଧ, ବନ୍ଦୀ କରିଦେଲେ। ନାରଦ ଏଥିପାଇଁ ଆସିଥିଲେ। ବାଣାସୁର ଭଗବାନ ଶଙ୍କରଙ୍କର ପରମ ଭକ୍ତ ଥିଲା। ସେ କହିଥିଲା, ତମର ଧ୍ୱଜା ଯେ ପର୍ଯ୍ୟନ୍ତ ରହିବ, ମୁଁ ଏଇ ବନାରସ, କାଶୀ ଏବଂ ତୁମର ରାଜଧାନୀକୁ ତୁମକୁ ରକ୍ଷା କରିବି। ଯେତେବେଳେ ଯୁଦ୍ଧ କରିବ ପରମ ପୁରୁଷ ଭଗବାନଙ୍କ ସହିତ, ସେତେବେଳେ ତମେ ହାରିବ, ମୁଁ ମଧ୍ୟ ହାରିଯିବି ଏବଂ ଧ୍ୱଜା ନଷ୍ଟ ହେଇଯିବ। ଭଗବାନ ଶିବଜୀ ଦେଇଥିଲେ, ଯୁଦ୍ଧ ହେଲା, ଭଗବାନ ଶିବ ଏପଟେ ରହିଲେ ବାଣାସୁର ପକ୍ଷରେ, ଏପଟେ କୃଷ୍ଣ, ବଳରାମ, ପ୍ରଦ୍ୟୁମ୍ନ ଅନେକ ଯୁଦ୍ଧ କରାଇଲେ, ବାଣାସୁର ହାରିଗଲା। ଏହିପରି ଭାବରେ ଅନିରୁଦ୍ଧଙ୍କର କଥା ରହିଛି। ତାପରେ ପିଲାମାନେ ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ବି ହଉ ପିଲାମାନେ, ଯେତେବେଳେ ମନୁଷ୍ୟ ଭିତରେ ପଇସା ଆସିଯାଏ, ଧନ ଆସିଯାଏ, ରାଜମଦ ଆସିଯାଏ, ଅହଙ୍କାର ଟେ ବଢେ। ଭଗବାନ ଏହା ଉପଦେଶ ଦଉଛନ୍ତି ଏଇ କଥାରେ। ଦିନେ ଖେଳୁଥିଲେ କୃଷ୍ଣଙ୍କର ପିଲାମାନେ। ପିଲାମାନେ ଯେତେବେଳେ ଖେଳୁଥିଲେ, ଖେଳୁ ଗୋଟେ ବଲଟି କୂଅରେ ପଡିଗଲା। ଏ କଥାଟି ମହାଭାରତରେ ମଧ୍ୟ ଅଛି। ଅର୍ଜୁନ, ଦୁର୍ଯ୍ୟୋଧନ, ଦୁଶାସନ ଖେଳିଲା ବେଳକୁ ବଲଟି ପଡିଗଲା ଏବଂ ଦ୍ରୋଣାଚାର୍ଯ୍ୟ ଆସିଲେ। ଆମେ ସେଟାକୁ ଦେଖିଲାନି। ଯେତେବେଳେ ପଡିଗଲା, ଦେଖିଲେ ସେଟା ଗୋଟେ ଏଣ୍ଡୁଅଟେ ଲାଗିଛି, ସେ ବଲ ଉପରେ ରହିଗଲା। ବଲ ମାନେ କେନ୍ଦୁ। କଣ କରିବେ? କୃଷ୍ଣ ଭଗବାନଙ୍କୁ ଡାକିଲେ। କୃଷ୍ଣ ଭଗବାନଙ୍କୁ ଯେତେବେଳେ ଡାକିଲେ, ଭଗବାନ କଣ କଲେ? ଗୋଟେ ଘାସ, ଏଇ ଯୋଉ କୁଶ ଦେଲେ, ଛାଡ଼ିଦେଲେ, ଛାଡ଼ିକି ତାକୁ ବାହାର କଲେ। ଭଗବାନ ବଲକୁ ଧରିଲେ ଏବଂ ଯୋଉ ଏଣ୍ଡୁଅରେ ଟଚ ହେଇଗଲା, ସ୍ପର୍ଶ ହେଇଗଲା, ସେ ଦିବ୍ୟ ପୁରୁଷ ହେଇଗଲା। ବିମାନ ଆସିଲା, ସ୍ତୁତି ମଧ୍ୟ କଲେ। ଆଶ୍ଚର୍ଯ୍ୟ ହେଇଗଲେ। ଜାଣିବୁଝିକି ଭଗବାନ ପିଲାମାନଙ୍କୁ ଶିଖେଇବା ପାଇଁ କହିଲେ, ତୁମେ କିଏ, ତୁମର ପରିଚୟ ଦିଅ, ଆଉ ଏମିତି କଣ ହେଲା କୁହ। ଦେନ୍ ସିଏ କହୁଛନ୍ତି କାହାଣୀ ବଡ ଇଣ୍ଟରେଷ୍ଟିଂ ନା। ପ୍ରଭୁ, ଏଇଟା ହଉଛି ଦ୍ୱାପର ଯୁଗ। ସତ୍ୟ ଯୁଗରେ ମୁଁ ଜଣେ ରାଜା ଥିଲି। ଆପଣ, ଆପଣଙ୍କର ପୁଅମାନେ, ବ୍ରାହ୍ମଣ ମାନେ, ସମାଜ ନିଶ୍ଚୟ ଗୋଟେ ରାଜାଙ୍କର ନାଁ ଶୁଣିଥିବେ, ତାର ନାଁ ହଉଛି ନୃଗ। ସେ ବହୁତ ଦାନି ଦିଅନ୍ତି, ବହୁତ ଦାନ ଦଉଥିଲେ। ତାଙ୍କର ଗୋଟେ ନିୟମ ଥିଲା, ପ୍ରତ୍ୟେକ ଦିନ ଗୋଟେ ଗାଈକୁ ଦେବା ପାଇଁ ଦାନ। କଣ ହେଇଛି ପ୍ରଭୁ? ଦିନେ ମୁଁ ହିଁ ସେଇ ମୃଗ ରାଜା। ଆଚ୍ଛା, ସବୁ ବାଳକ ମାନେ, ମୃଗରାଜ ସତ୍ୟଯୁଗ ପ୍ରସିଦ୍ଧ, ଆମେ ମଧ୍ୟ ଶୁଣୁଛୁ କାହାଣୀରେ। କଣ ହେଲା, ଆପଣ କାହିଁକି ଏଣ୍ଡୁଅ ହେଲେ? କହୁଛି, ମୋର ନିୟମ ଥିଲା ପ୍ରତ୍ୟେକ ଦିନ ମୁଁ ଦାନ ଦେବା। ଯେତେବେଳେ ଦାନ ଦଉଛି, ଗୋଟେ ଗାଈଟେ ଗୋଟେ ବ୍ରାହ୍ମଣକୁ ଦେଲି। ସେ ବ୍ରାହ୍ମଣ ଗାଈକୁ ଆଉ ବାନ୍ଧିଲେନି, ନିଜର ଘର ପାଖରେ ଗୁହାଳ ଅଛି ରଖିଦେଲେ। ସେ ଗାଈ ଆଉ ନ ରହି ରାଜ ଗୁହାଳକୁ ପଳେଇ ଆସିଛି। ନେକ୍ସଟ ଡେ, ତାପର ଦିନ ରାଜା ଯେତେବେଳେ ବସିଛନ୍ତି ଦାନ ଦେବା ପାଇଁ, ଏ କର୍ମଚାରୀ ମାନେ ଜାଣନ୍ତିନି, ସିଏ ସେଇ ଗାଈଟାକୁ ହିଁ ନେଇକି ଆସିଛି। ଦ୍ୱିତୀୟ ବ୍ରାହ୍ମଣକୁ ନେଲା। ଦ୍ୱିତୀୟ ବ୍ରାହ୍ମଣ ଯେତେବେଳେ ଗାଈ ନେଇକି ଯାଉଛି, ପ୍ରଥମ ବ୍ରାହ୍ମଣ, ଗତକାଲିର ବ୍ରାହ୍ମଣ ଦେଖିଲା ଗୁହାଳରେ ମୋ ଗାଈ ନାହିଁ, ଖୋଜିବା ପାଇଁ ଆସିଲା, ରାସ୍ତାରେ ଏଇ ଗାଈଟା ଥିଲା। ଚିହ୍ନିଦେଲା ସେ, କହିଲେ ଏଇ ଗାଈଟା। କହିଲେ ତୁମକୁ ଏଇ ଗାଈ ମିଳିଲା କେମିତି? ଏଇ ଗାଈଟା ତ ମୋର। କହିଲେ ନା, ମତେ ରାଜା ବି ଦାନ ଦେଇଛନ୍ତି, ଏଇଟା ମୋର ଅଧିକାର। ଚାଲ ରାଜାଙ୍କ ପାଖକୁ ଯିବା। ବର୍ତ୍ତମାନ ରାଜା ସଙ୍କଟରେ ପଡିଗଲେ। ସତରେ ଜାଣିପାରିଲେ ଏ ଗାଈଟା ମୁଁ ପ୍ରଥମ ବ୍ୟକ୍ତିକୁ ଦେଇଥିଲି, ପ୍ରଥମ ବ୍ରାହ୍ମଣକୁ ଦେଇଥିଲି, ଏବଂ ଆଜି ଭୁଲରେ ମୁଁ ଦ୍ୱିତୀୟ ବ୍ରାହ୍ମଣକୁ ଦେଇଦେଲି। ଦେଖନ୍ତୁ, କାହାଣୀ ଟିକେ ଟିକେ ରଖିବା। କଣ ଭଗବାନ କୃଷ୍ଣ ଗୀତାରେ, ଗୀତା ହଉଛି ପେନ ଡ୍ରାଇଭ, ଗୀତା ହଉଛି ସୂତ୍ର, ଗୀତା ହଉଛି ସିଦ୍ଧାନ୍ତ, ଗୀତା ହଉଛି ଏଟମ ବମ୍, ଗୀତା ହଉଛି ବାରୁଦ, ସୂକ୍ଷ୍ମ ଥାଏ। ବାକି ରାମାୟଣ ଭାଗବତ ହଉଛି ତାର ବିସ୍ତାର। ଗୀତାରେ କହୁଛନ୍ତି କିମ କର୍ମ, କିମ ଅକର୍ମ, କିମ ବିକର୍ମ ଜାଣିବା ଦରକାର। କର୍ମେତି ବୋଧବ୍ୟମ, ଅକର୍ମଣଶ୍ଚ ବୋଧବ୍ୟମ, ବିକର୍ମଣଶ୍ଚ ବୋଧବ୍ୟମ, ଗହନା କର୍ମଣୋ ଗତି। ଆମେ ଯୋଉ ଏକ ତ ବହୁତ ଲୋକ କର୍ମ କରନ୍ତିନି, ଭଲ କର୍ମ କରନ୍ତିନି, ଧର୍ମ କର୍ମ କରନ୍ତିନି, ଆଉ କେତେ ଜଣ କରନ୍ତି, ଜାଣିପାରନ୍ତିନି, କୋଉଠି ଭୁଲ ହେଇଯାଏ। ଏଇ ଘଟଣା ଦେଖ, ସେ ଜାଣିଲେ ଭୁଲରେ ଚାଲିଗଲା। ଦିଟା ଯାକ ବ୍ରାହ୍ମଣ ମିଶିକି କଣ କଲେ? ଅଭିଶାପ ଦେଲେ, ଏଣ୍ଡୁଅ ଭଳିଆ ତମେ ହଉଛ। ଏଣ୍ଡୁଅ କଣ କରେ? ଗିରଗଟ କଲର ଚେଞ୍ଜ କରେ। ତମେ ଏଣ୍ଡୁଅ ଭଳିଆ ତମର, କାରଣ ବାରମ୍ବାର ପଚାରିଲେ, ଠିକ କୁହ, ଏ ଗାଈଟା ମୋର ନା ଏ ଗାଈଟା ତାର, ନା ଏ ଗାଈଟା ଆପଣଙ୍କର? ତାପରେ ଏବେ ମତେ ଗାଈଟା ଦେଲୁ ନା ନାଇଁ? ନା, ତ ଏଇ ଗାଈଟା ମୋର। ତମେ ଚେଞ୍ଜ କରୁଛ କଥା, ଏଣୁ ଏଣ୍ଡୁଅ ହେଇଯାଅ। ପ୍ରଭୁ, ବ୍ରାହ୍ମଣଙ୍କ ଅଭିଶାପ ମୁଁ ଏଣ୍ଡୁଅ ହେଲି। ମୁଁ ପଚାରିଲି, ଏଣ୍ଡୁଅ ତ ହେଇଯିବି, ମୁକ୍ତ କେମିତି ହେବି? ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯେତେବେଳେ ଆସିବେ, ସ୍ପର୍ଶ ହବ, ତମକୁ ସ୍ପର୍ଶ କରିବେ, ମୁକ୍ତ ହେଇଯିବ। ସେ ମୁକ୍ତ ହେଇଗଲେ। ଭଗବାନ ଏଇଠି ଟିକେ ପ୍ରବଚନ ଦେଲେ। ପ୍ରବଚନ ଏହା ଦେଲେ, ପିଲାମାନେ, ବ୍ରାହ୍ମଣ ମାନଙ୍କୁ କେବେ ହେଲେ ଅପମାନ କରିବ ନାହିଁ। ଏଟା କହିବା ସତ୍ତ୍ୱେ କଣ କରିଛନ୍ତି ଶୁଣନ୍ତୁ। ବ୍ରାହ୍ମଣ ଭଗବାନ କୃଷ୍ଣଙ୍କର ପୁଅମାନେ ଶାମ୍ବକୁ ବେଶ ନାରୀ କରି, ଭାଗବତରେ ଅଛି, ନାରୀ କରିଦେଇକି ଗର୍ଭ କରେଇଦେଲେ, ପେଟକୁ ବଢେଇ ଦେଲେ, କପଡା ସବୁ ରଖିକି ପ୍ରଭାସ କ୍ଷେତ୍ରକୁ ଯାଉଛନ୍ତି ସପ୍ତ ଋଷି। ସେ ଭିତରେ ଦୁର୍ବାସା ଅଛନ୍ତି, ପରମ ବୈରାଗ ମାନେ କ୍ରୋଧୀ ବାଲା। ଏମାନେ ପଚାରୁଛନ୍ତି, ଇଏ ହଉଛି ଆମର ଶାମ୍ବ। ଟିକେ ସୁନ୍ଦର ଥିଲେ ଶାମ୍ବ, ଟିକେ ଶ୍ୟାମଳ ବର୍ଣ୍ଣ ଥିଲେ, ଜାମ୍ବବତୀଙ୍କର ପୁଅ ସେ। ଅନ୍ୟାନ୍ୟ ମାନେ ଅଛନ୍ତି ଗଦ, କୋଶଳ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଆଦି ସବୁ। ଆକୁ ଦେଖିକି ନାରୀ ବେଶ କରିଦେଲେ, ପଚାରିଦେଲେ। ସେମାନେ ତ ଜାଣିଛନ୍ତି ବ୍ରହ୍ମଜ୍ଞ। ତୁମେ ମାନେ କୃଷ୍ଣଙ୍କର ପୁଅ ହେଇକି ମଜା କରୁଛ? ଇଏ ହଉଛି ଶାମ୍ବ, ତମେ ଆକୁ କହୁଛ କି ଇଏ ଗର୍ଭବତୀ, ଏବଂ କହିଲେ ତମେ ପୁଅ ହବ କି ଝିଅ ହବ? ହବ ଗୋଟେ ମୂଷଳ, ଲୁହାର ମୂଷଳ, ଇଏ ତୁମର ଯଦୁବଂଶର ନାଶ। ଏହା ହେଇଛି। ବର୍ତ୍ତମାନ ଚାଲନ୍ତୁ ଆଗେ ଆମେ ବଢିବା କଥା। ସେଇ ଦଶମ ସ୍କନ୍ଦର ଗୋଟେ ଲୀଳା ଭିତରେ ସୁଦାମା ଲୀଳା ଅଛି, ତାକୁ ତ ଆମେ ଦେଖିପାରିବାନି। ନାରଦ ଦିନେ ପରୀକ୍ଷା କରୁଛନ୍ତି, ତାଙ୍କର ଗୃହସ୍ଥ ପରୀକ୍ଷା। ରୁକ୍ମିଣୀଙ୍କ ପାଖକୁ ଯାଉଛନ୍ତି, ସେଇଠି ବି କୃଷ୍ଣ। ସତ୍ୟଭାମାଙ୍କ ପାଖରେ, ସେଇଠି କୃଷ୍ଣ। କୋଉଠି ଧ୍ୟାନ କରୁଛନ୍ତି, କୋଉଠି ପୂଜା କରୁଛନ୍ତି, କୋଉଠି ପିଲାମାନଙ୍କୁ ଶିଖଉଛନ୍ତି, କୋଉଠି ଯଜ୍ଞ କରୁଛନ୍ତି, କୋଉଠି ଖାଉଛନ୍ତି। ଏହିପରି ଭାବରେ ନାରଦ ସମ୍ପୂର୍ଣ୍ଣ ଭଗବାନଙ୍କର ଗୃହସ୍ଥ ଧର୍ମ ଦେଖିଲେ, ଭଗବାନଙ୍କ ପ୍ରଶଂସା କରିଲେ। ସୁଦାମାଙ୍କ ଚରିତ୍ର ଆସୁଛି ଭାଗବତରେ। ଦଶମ ସ୍କନ୍ଦ ହଉଛି 90 ଅଧ୍ୟାୟ, ସେ ଭିତରେ 80 ନମ୍ବର ଅଧ୍ୟାୟରେ ସୁଦାମାଙ୍କ ଚରିତ୍ର ଆସୁଛି। ଚାଲ ଟିକେ ସୁଦାମାଙ୍କ ଚରିତ୍ର ଦେଖିଦେବା, ମଜା ଆସିବ। ସୁଦାମା ପିଲାଦିନର ବାଳକ ର, ଯାହା କହନ୍ତି ଚାଇଲ୍ଡହୁଡ ଫ୍ରେଣ୍ଡ, ବାଳ ସଖା। ଯେତେବେଳେ ଉଜ୍ଜୈନର ଅବନ୍ତିକା ନଗରୀରେ ପାଠ ପଢୁଥିଲେ, ଇଏ ହଉଛନ୍ତି ବ୍ରାହ୍ମଣ ପୁତ୍ର ସୁଦାମା। ସେ ସୁଦାମା ପୁରୀ ପୋରବନ୍ଦରର, ଆଉ ଭଗବାନ ମଥୁରାରେ ଥିଲେ ସେତେବେଳେ। ପାଠ ପଢିଥିଲେ ମିଶିକି। ସୁଦାମା ଟିକେ ବଡ ଥିଲେ, ବ୍ରାହ୍ମଣ ଥିଲେ, ବୋଧେ ନୀତି ନିୟମ, କିନ୍ତୁ ଗରିବ ଥିଲେ। ବିବାହ କଲେ। ଡୁମୁରୁଜୀ ମହାରାଜ ବା ଅନ୍ୟାନ୍ୟ ଗ୍ରନ୍ଥରେ କହିଛନ୍ତି, ସୁଦାମାଙ୍କର ଯୋଉ ପତ୍ନୀ ଥିଲା ନା, ସୁନୀତି ୟା ସୁମତି, ସୁମତି କୁହାଯାଏ, ସୁମତି ସୁନ୍ଦର ନାମ। ପୁଅ ମଧ୍ୟ ଥିଲେ। ସେ ସବୁଦିନ କୃଷ୍ଣଙ୍କର କଥା କହନ୍ତି, କୃଷ୍ଣ ଏମିତି କରୁଥିଲେ, କୃଷ୍ଣ ଏମିତି କରୁଥିଲେ, କୃଷ୍ଣଙ୍କ ସହିତ ଆମେ ବୁଲୁଥିଲୁ। ଦେନ୍ ସେ କଥା କହନ୍ତି। ଦିନେ ଜାଣିଛ କଣ, କୃଷ୍ଣକୁ ଆଉ ମତେ ଗୁରୁମା ଡାକିଲେ। ପିଲାବେଳର କଥା ରିଲେ କରୁଛନ୍ତି କଥା। ଗୁରୁମା ଡାକିଲେ, କହିଲେ, କୃଷ୍ଣ, ସୁଦାମା, ସୁଦାମା, ତମେ ଏଇ ଚୂଡା ଭଜା ରଖ, ତମେ ଯାଅ କାଠ ଆଣିବ, ଆଉ କୃଷ୍ଣକୁ ମନେ ରଖିଥିବ, ଖାଇବାକୁ ଦବ। କୃଷ୍ଣ ଯେ ପର୍ଯ୍ୟନ୍ତ ନ ଖାଇ ଦେଲେ ସେ ଖାଏନି, ତମେ ଦବ।
ତେଣୁ ଗୋଟେ ଜାଗାରେ ଦେଲେ, ଇଏ ବାନ୍ଧିଛନ୍ତି। ଭଗବାନ କୃଷ୍ଣ ଓ ସୁଦାମା ଚାଲିଲେ। ବର୍ଷା ହେଇଗଲା, ଅଲଗା ଅଲଗା ହେଇଗଲେ। ସାରା ରାତି ରହିଛନ୍ତି। କୃଷ୍ଣ ଭଗବାନ କୁ ଆଉ ଦେଇନାହାନ୍ତି ଏ ଖାଇବାଟା, ନିଜେ ଖାଇ ଦେଇଛନ୍ତି। ଧୀରେ ଧୀରେ ଭୋକ ଲାଗିଲା, ଖାଉ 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 ଖାଇଦେଲେ। ପଚାରିଲେ, ସୁଦାମା, ଏ ଯୋଉ ଗୁରୁମା ଦେଇଥିଲେ ନା? କ୍ଷମା କରିବେ, ମୁଁ ସବୁ ଖାଇ ଦେଇଛି। ହଉ, ଚିନ୍ତା ନାହିଁ, ଠିକ ଅଛି, ଆଉ କେବେ ଦେଇଦବ। ଭଗବାନ ତ ଲୀଳା କରୁଛନ୍ତି। ଗୁରୁ ସାନ୍ଦୀପନୀ କହିଲେ, ସୁଦାମା, ତୁମେ ଭୁଲ। କଣ? ଭଗବାନ କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ତୁମେ ଦେଲ ନାହିଁ, ନିଜେ ଖାଇଲ, ତେଣୁ ତୁମର ଶ୍ରୀ କ୍ଷୟ ହେଇଯିବ। ଶ୍ରୀ ମାନେ ଲକ୍ଷ୍ମୀ, କ୍ଷୟ ମାନେ ନଷ୍ଟ, ତୁମେ ଦରିଦ୍ର ହେଇକି ରହିବ। ଉପାୟ କୃଷ୍ଣ ଯଦି କୃପା କରନ୍ତେ, ଭଗବାନ କୃପା କରନ୍ତେ, ତାହେଲେ ଶ୍ରୀ କ୍ଷୟକୁ ଉଲ୍ଟା ହେଇଯିବ। ସେ କଣ? କ୍ଷୟକୁ ଉଲ୍ଟେଇ ଦେଲେ ଯକ୍ଷ ହେଇଗଲା। ଯକ୍ଷ ମାନେ ଯକ୍ଷ, କୁବେର। ଶ୍ରୀ ମାନେ ଧନ। କୁବେର ପାଖରେ ଯେମିତି ଧନ ଅଛି, ପଳେଇ ଆସିବା ଭଗବାନ କୃପାରେ। ଉଲ୍ଟେଇ ଦେଲେ ହେଇଯିବ। କେମିତି ଦେଖନ୍ତୁ, ବହୁତ ଲୋକ କହନ୍ତି ନା, ସ୍ୱାମୀଜୀ, ଭଗବାନଙ୍କର ଦୟା ନାହିଁ। ଦୟା କେମିତି ହବ? ଯଦି ଆମେ ୟାଦ କରିବା, ୟାଦ, ଆମେ ଯେତେ ୟାଦ କରିବା, ଇଂଲିଶରେ ଗୋଟେ ସୁନ୍ଦର ଶବ୍ଦଟେ ଅଛି, "Prayers go up, blessings come down." ଅର୍ଥାତ ଆମେ ଯେତେ ପ୍ରାର୍ଥନା କରିବା, ସେତେ ହିଁ ଆଶୀର୍ବାଦ ମିଳିବ। ତ ଦ ୟାଦ, ୟାଦ, ଭଗବାନଙ୍କୁ ୟାଦ କରିବା, ସେଇଟା ହିଁ ଭଗବାନ ଟଚ କରିକି ପଠେଇଦେବେ। ଦୟା ଉଲ୍ଟା କରନ୍ତୁ। ତ ଆଜି ବହୁତ ଦୁଃଖିତ ଅଛନ୍ତି, ଗରିବ ଅବସ୍ଥା। ସୁମତି ପତ୍ନୀ କହୁଛନ୍ତି, ଆପଣ ତାହେଲେ ଯାଉନାହାନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ? ତ ସୁମତି କଥାରେ ଚୁଡ଼ା ଭଜା ଟିକେ, ଯାହା ପାଖରେ ବି ନଥିଲା, ପଡୋଶୀ ଘରୁ ଆଣିଛନ୍ତି, ଖୁଦ ଭଜା ଯାହା କୁହନ୍ତି, ସେଇଟାକୁ ଦେଇଛନ୍ତି। ସେଥିପାଇଁ ଭାଗବତରେ ଏଇ ଷଷ୍ଠ ସ୍କନ୍ଦ, ମାନେ ପଞ୍ଚମ ଦିବସରେ, ଷଷ୍ଠ ଦିବସରେ ସୁଦାମାଙ୍କ ଚୂଡ଼ା ପ୍ରସାଦ ଦିଆଯାଏ। ରୁକ୍ମିଣୀ ବିବାହରେ ଏସବୁ କରାଯାଏ, ଏ ନିୟମ ଅଛି। ତେଣୁ ଚୂଡ଼ା ଭଜା ନେଇଛନ୍ତି। ବର୍ତ୍ତମାନ ସୁଦାମା ପୁରୀରୁ ଦ୍ୱାରକା ବହୁତ ଦୂର, ପାଦରେ ଚପଲ ନାହିଁ, ରାସ୍ତାରେ ଯାଉଛନ୍ତି, ଥକିଗଲେଣି, ଖାଇନାହାନ୍ତି ବହୁତ ଦିନ ହେଲାଣି, ଭୁଲ ଆଉ କରିବେନି। ଏଇ ଯୋଉ ଚୂଡ଼ାଟି ଅଛି, ପିଲାବେଳେ ଖାଇଦେଲେ ବୋଲି ଆଜି ଦରିଦ୍ରତା। ଗୁରୁଙ୍କ କଥା ମନେ ପଡୁଛି, ହେଲେ ମୁଁ ତ ଛୁଇଁବିନି, ଏଟା କୃଷ୍ଣଙ୍କୁ ଦେବା ପାଇଁ ବାନ୍ଧିଛନ୍ତି। ଥକିଗଲେଣି, ଶୋଇଗଲେଣି। ଭଗବାନ ଜାଣିଲେ ଆଜି ମୋର ପ୍ରିୟ ମିତ୍ର ଆସିବେ। ଡାହାଣ ଆଖି ଫଡ଼କିଲେଣି। ରୁକ୍ମିଣୀ କହୁଛନ୍ତି, ରୁକ୍ମିଣୀ, ଆଜି ଗୋଟେ ମୋର କିଏ ଜଣେ ବନ୍ଧୁ, ମୋର ଅନ୍ତରଙ୍ଗ ଜଣେ ଆସି, ମୋର ଡାହାଣ ଆଖି ଫରକି ଗଲାଣି। ସୁଦାମା ଯେତେବେଳେ ଶୋଇଛନ୍ତି, ଗରୁଡ଼ କହିଲେ, ଗରୁଡ଼, ତୁମେ ସେଇ ଜଙ୍ଗଲରୁ ନେଇ ଆସିକି ଆମର ଦ୍ୱାରକାର ବାଟିକା ବଗିଚା ପାଖରେ ରଖିଦିଅ। ସୁଦାମାଙ୍କ ସେୟା କରିଦେଲେ। ସୁଦାମା ଯେତେବେଳେ ଉଠିଲେ, ହଠାତ୍ ଜାଣିପାରିଲେନି କୁଆଡେ ଆସିଲେ। ଚାଲେ, ଏଇଟା କଣ ଏ ଜାଗାଟାର ନା? ଆରେ, ଏଇଟା ଦ୍ୱାରକା। ଦ୍ୱାରକା ମାନେ ଦ୍ୱାର କୋଉଠି ଜାଣି ହବନି। ଦ୍ୱାରକା, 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 କୋଉଠି ଦ୍ୱାର କଣ ଜାଣି ହବନି, ଏତେ ସୁନ୍ଦର। କହିଲେ, ଭଗବାନ କୃଷ୍ଣ କୋଉଠି ଥାନ୍ତି? ଆରେ, ଭଗବାନ କୃଷ୍ଣ କୋଉଠି ନଥାନ୍ତି, ସବୁ ଜାଗାରେ ଥାନ୍ତି, କିନ୍ତୁ ମୁଖ୍ୟତଃ ଏ ରୁକ୍ମିଣୀଙ୍କର ମହଲ ରହିଛି। କାରଣ ରୁକ୍ମିଣୀଙ୍କର ମହଲ ଯେତେବେଳେ ଅଛନ୍ତି ବୋଲି କହିଲେ, ସେତେବେଳେ ସେଠି ଠିଆ ହେଲେ। ରୁକ୍ମିଣୀ ହଉଛନ୍ତି ଲକ୍ଷ୍ମୀଙ୍କର ଅବତାର। ସେ କହିଛନ୍ତି, ଯିଏ ବି ଆସିବେ ତାଙ୍କୁ ଧନ ଦେଇଦିଅ। ଇଏ ଧନ ଦଉଛନ୍ତି। କହିଲେ, ମୋର ଧନ ଦରକାର ନାହିଁ, କୁହ ମୁଁ ହଉଛି ସୁଦାମା, କୃଷ୍ଣଙ୍କର ବାଳ ସଖା। ସେ ଯାଇ କହୁଛନ୍ତି। ନରୋତ୍ତମ ଦାସ ଗୁଜରାଟର ଜଣେ ଲେଖକ, ବଡ ସୁନ୍ଦର ସେ କହୁଛନ୍ତି କଣ? ଦ୍ୱାରପାନା ସେ କହୁଛି, କଣ କହୁଛି ଦେଖ। शीस पगान जगातन में और जान को आई बसे कही ग्रामा।
प्रभु, शीश पर कोई जगह नहीं, कोई पगा नहीं, पगड़ी नहीं, पता नहीं କୋଉ ଗାଁରୁ ଆସିଛି ବ୍ରାହ୍ମଣ ଜଣେ। धोती फटी सिलटी दुपटी अरु पाया पपान की नहीं साया। ଧୋତି ମଧ୍ୟ ଫଟା ହେଇଛି, କୌଣସି ଉପବସ୍ତ୍ର ମଧ୍ୟ ନାହିଁ, ଅଙ୍ଗବସ୍ତ୍ର ମଧ୍ୟ ନାହିଁ। फिर द्वार खड़ो द्विज दुर्बल, देख रहो चकित सो बसुधा अभिरामा। ଦ୍ୱାରପାଳ ଠିଆ ହେଇଛି ଦ୍ୱାର ଖଡ଼ିକି, କହୁଛି ମୁଁ କିଛି ନେବିନି। फिर पूछत दीन दयाल को नाम। ମୁଁ ଯେତେବେଳେ ଆମେ ପଚାରୁଛୁ, ହେ ଦୀନ ଦୟାଲ, ଦ୍ୱାରପାଳ କହୁଛନ୍ତି, ହେ ଦୀନ ଦୟାଲ ଭଗବାନ କୃଷ୍ଣ, ଯେତେବେଳେ ଆମେ ପଚାରୁଛୁ ତମର କଣ ଦରକାର, କହୁଛନ୍ତି ମୋର ଦରକାର ନାହିଁ ଧନ, ମୋର ଦରକାର ନାହିଁ କିଛି, କପଡା ବି ନଉନାହାନ୍ତି, କିନ୍ତୁ ଧୋତି ଫାଟି ଯାଇଛି। କହୁଛନ୍ତି କଣ? ପୂଛତ ଦୀନ ଦୟାଲ, ହେ ଦୀନ ଦୟାଲ, ଯେତେବେଳେ ପଚାର ଯାଉଛି କହୁଛନ୍ତି ବତାବତ ଆପନା ନାମ ସୁଦାମା। ସୁଦାମା କଥା ଶୁଣିକି ଭଗବାନ ଦୌଡ଼ିଗଲେ, କାରଣ ଦୌଡ଼ିବାର ଭଗବାନଙ୍କର ଅଭ୍ୟାସ ଅଛି। ଯେତେବେଳେ ରାମ ଥିଲେ ଭରତଙ୍କୁ ମିଶିବା ପାଇଁ କହୁଁ ପଟ କହୁଁ ତୁଙ୍ଗ ତୀରା, ପଟ ବସ୍ତ୍ର ମଧ୍ୟ ତଳକୁ ଚାଲି ଯାଇଥିଲା, ଧନୁଷ ମଧ୍ୟ ତଳକୁ। ସେମିତି ଆଜି ମଧ୍ୟ ଭଗବାନ ଅଭିରାମ ଭଗବାନ କୃଷ୍ଣ ସୁଦାମା ମୋର ବାଳ ବନ୍ଧୁ କରିକି ବସ୍ତ୍ର ମୁକୁଟ ସବୁ ତଳକୁ ପଡିଗଲେ, ଜୋତା ମଧ୍ୟ ପିନ୍ଧି ନାହାନ୍ତି, ଦୌଡ଼ିଗଲେ ଏବଂ ତାଙ୍କୁ ନେଇକି ଆସିଲେ। ଇଏ ହଉଛି ଭଗବାନ କୃଷ୍ଣଙ୍କର ବନ୍ଧୁ ପ୍ରତି ମିଳନ। ରହିମନ କହୁଛନ୍ତି ବନ୍ଧୁ ଏମିତି ହେବା ଉଚିତ ଯେମିତି କୃଷ୍ଣ ହେଇଛନ୍ତି। ନେଇକି ଆସିଲେ, ସେଇ ସିଂହାସନରେ ବସେଇଲେ। ଭାବନ୍ତୁ ସୁନ୍ଦର ସିଂହାସନ ଯେମିତି ଏଇଠି ଆମ ପାଇଁ କରାହେଇଛି, ସେମିତି ଭଗବାନଙ୍କର ସ୍ୱର୍ଣ୍ଣ ଖଚିତ ସିଂହାସନ ଯୋଉଠି ବସନ୍ତି, ରୁକ୍ମିଣୀ ସେବା କରନ୍ତି, ପଙ୍ଖା ମଧ୍ୟ କରନ୍ତି, ସେଇଠି ବସେଇଲେ। ନିଜେ କୁହାଯାଏ ସ୍ୱର୍ଣ୍ଣ ଥାଳି ଆଣିଲେ ପାଦ ଧୋଇବା ପାଇଁ। କୃଷ୍ଣଙ୍କର ଆଖିରୁ ଲୁହ ବି ପାଦ ଧୋଇଗଲା। କଣ୍ଟା ଥିଲା, ସନ୍ଥମାନେ ବଡ ସୁନ୍ଦର କହୁଛନ୍ତି, କଣ୍ଟା ଲାଗିଥିଲା ଏବଂ କଣ୍ଟାକୁ କଣ୍ଟା ଦ୍ଵାରା ହିଁ ବାହାର କରାଯାଏ, ଛୁଞ୍ଚି ଦ୍ଵାରା ବାହାର କରାଯାଏ। ରୁକ୍ମିଣୀକୁ କହିଲେ ଛୁଞ୍ଚି ଆଣ, ରୁକ୍ମିଣୀ ଛୁଞ୍ଚି ମଧ୍ୟ ଖୋଜି ପାରିଲେନି, କାରଣ ଦାସୀ ମାନେ ନାହାନ୍ତି। ତ ଭଗବାନ କଣ କରୁଛନ୍ତି ଜାଣିଲେ? ପାଦଟାକୁ ଟିକେ ଉପରକୁ ଉଠେଇଲେ, ନିଜ ଦାନ୍ତରେ ମୁହଁ ଲଗେଇକି କଣ୍ଟାକୁ ବାହାର କରିଛନ୍ତି। ଏହିପରି ଭାବରେ ଯେମିତି ବର୍ଣ୍ଣନା ଅଛି ଭାଗବତରେ, ଆମେ ଯେମିତି ଧୂପ ଦୀପ ଆଦି ଦଉ, ସେମିତି ଧୂପ ଦୀପ ମଧ୍ୟ ଦେଲେ। ତାପରେ ପୂଜା କଲେ, ଭୋଜନ ଦେଲେ। ସିଏ ତ ବ୍ରାହ୍ମଣ। ନେକ୍ସଟ ଦିନ ଚାଲିଗଲେ, କିଛି ଦେଲେନି ଭଗବାନ, କିଛି ଦେଲେନି। ଏଇ ଭିତରେ କଣ ହେଇଛି, ଯୋଉ ଖାଇବା ପାଇଁ ଦେଲେ ନା, ସୁଦାମା କଣ ଭାବିଲେ, 56 କୋଟି ଭୋଗ, କି ପ୍ରାସାଦ, କି ସୁନ୍ଦର ଜାଗା। ଏବେ ଯେମିତି ମୁଁ ଯେତେବେଳେ ଆରମ୍ଭ କରୁଥିଲି ନା 1986 ପରେ, କୋର୍ସ ପରେ ପୁରୀ ରାଜାଙ୍କ ସହିତ ସାରା ଭାରତ ବର୍ଷ ବୁଲିଛି। ପ୍ରାୟ ରାଜା ଯୋଉଠି ଯାଆନ୍ତି ନଅର ଥିବ, ପ୍ରାସାଦ ଥିବ, ଯେମିତି ପଟିଆଲା, ଆଠମଲ୍ଲିକ, ବଲାଙ୍ଗୀର, ସମ୍ବଲପୁର, ଏମିତି ସବୁ ତାଲଚେର। ତ ସିଏ ଗେଷ୍ଟ ହାଉସ ରହନ୍ତି, କେବେ କେମିତି ରାଜମହଲ। ମତେ ବି ସୁଯୋଗ ମିଳେ, ସେଠୁ ଜାଣି କି ମହଲ କେତେ କଣ, ଯେମିତି ବାଲିକୁଦ ସବୁ ଯାଇଛୁ। ସେମିତି ଆମେ ସୁଦାମା ଭଳିଆ ଦେଖିକି ଆଶ୍ଚର୍ଯ୍ୟ ହଉ। ସୁଦାମା ମଧ୍ୟ ଭାବିଲେ, କହିଲେ ଏଇ ଯୋଉ ଖୁଦ ଅଛି, ଚାଲ କାଲି ପଳେଇବ, କଣ ଏଇ ଖୁଦ ଦେବି, ଏଇ ଯୋଉ 56 କୋଟି ଭୋଗ, ସେ କଣ ଖାଇବେ? ଭଗବାନ କଣ କଣ ଜାଣିଦେଲେ, ଭଗବାନ ଅନ୍ତର୍ଯାମୀ। ଏ ଖୁଦଟାକୁ ଯୋଉ ଭଜାଟାକୁ ଅଛି, ସେ କଣ କରୁଛନ୍ତି, କାଖରେ ଧରିକି ଜାକି ହଉଛନ୍ତି। ଭଗବାନ କଣ କଲେ, ଛୁଇଁଦେଲେ, କହିଲେ କି ଭାବୁଛ ନିଶ୍ଚୟ କିଛି ପଠେଇଥିବେ, ଆପଣ ଦଉନାହାନ୍ତି ମତେ, କହିଲେ ଛୁଇଁ ଦେଇକି ନେଇ ଆସେ। ଯେତେବେଳେ ଦେଖିଲେ କି ଗୋଟେ ପୁଟୁଳାଟେ ଅଛି ଖୁଦ ଭଜା, ଖୋଲିଲେ, ଆହା ମୋର ବହୁତ ପ୍ରିୟ, ଗୋଟିଏ ଖାଇଲେ ମୁହଁରେ। ସେକେଣ୍ଡ ଟାଇମ ଖାଇଲେ, ଥାର୍ଡ ବେଳକୁ ସାଙ୍ଗେ ସାଙ୍ଗେ ରୁକ୍ମିଣୀ ହାତ ଦେଲେ, ପ୍ରଭୁ ଆମକୁ ମଧ୍ୟ ଟିକେ ଖାଇବାକୁ ଦିଆଯାଉ। ପ୍ରଥମରେ ଦେଇଦେଲେ ଲୌକିକ ସୁଖ, ଦ୍ୱିତୀୟରେ ଦେଇଦେଲେ ପାରଲୌକିକ ମୋକ୍ଷ ଆଦି, ତୃତୀୟରେ ଲକ୍ଷ୍ୟ ଲକ୍ଷ୍ମୀ ମଧ୍ୟ ଚାଲି ଯାଇଥାନ୍ତେ। ସେଟା ରଖିଦେଲେ, କିଛି କହିଲେନି। ରୁକ୍ମିଣୀ କେବଳ ଦେଖିଲେ, ଲକ୍ଷ୍ମୀ ତମେ ବି ଯାହା ଦେବା କଥା ଦେଇଦବ। ଭଗବାନ ବି କିଛି କହିଲେ। ସୁଦାମା ବି ଭାବିଲେ ଠିକ ହେଇଛି, ଭଗବାନ ଦେଇନାହାନ୍ତି। କାହିଁକି? ବୋଧେ ଭାବିଲେ ଏ ଦରିଦ୍ରକୁ ଯେତେବେଳେ ମିଳିଯିବ ସେତେବେଳେ ନିଶ୍ଚୟ ହିଁ ଭଗବାନ ଭାବିଲେ, ଯଦି ମୁଁ ଆକୁ ଦେବି, ଇଏ ଗର୍ବ ଅହଙ୍କାର ମତେ ନା କରିବନି, ମତେ ମନେ ପକେଇବନି, ମୋର ଯୋଉ ଜପ କରୁଥିଲା କରିବନି, ଭଲ ହେଇଛି ଦେଇନାହାନ୍ତି। ଯେତେବେଳେ ଦେଖିଲେ ସୁଦାମା କହିଲେ ସ୍ୱର୍ଣ୍ଣ ଘର ହେଇଯାଇଛି, ସମ୍ପତ୍ତି, କାନ୍ଦିବାକୁ ଲାଗିଲେ, ଆହା ପ୍ରଭୁ, ମାନେ ପ୍ରଭୁ ଯେତେବେଳେ ଦିଅନ୍ତି ନା, ହିନ୍ଦୀରେ କହନ୍ତି ଛପର ଫାଡ଼କେ ଦେତେ ସେମିତି। ଏବଂ କୁହାଯାଏ କୃଷ୍ଣ ସିରିଏଲରେ ଦଉଥିଲା, ଯେତେବେଳେ ଦେବା ପାଇଁ ମା ଲକ୍ଷ୍ମୀଙ୍କର ସଖୀ ଆସିଲା ଅପ୍ସରା, ଯେ କି ସିଦ୍ଧି କହନ୍ତି, ରିଦ୍ଧି ସିଦ୍ଧି, କହିଲେ ଆମ ଘରେ ଯଦି କରିବ ତାହେଲେ ମନା, ସମସ୍ତଙ୍କ ଘରେ ଯଦି ମହଲ କରିଦବ ତାହେଲେ ଆମେ। ଇଏ ହଉଛି ସୁଦାମାଙ୍କର ପତ୍ନୀ ସୁମତି, ସେୟା କରେଇଲେ। ଇଏ ଭଗବାନଙ୍କର କୃପା, ଭଗବାନଙ୍କର ଲୀଳା ଚାଲିଲା। ଦଶମ ସ୍କନ୍ଦ ସରିଲା ପରେ ଏକାଦଶ ସ୍କନ୍ଦରେ ଅନେକ ଜ୍ଞାନ କଥା ରହିଛି। ସେଇ ଜ୍ଞାନରେ ଆମେ ଦେଖିବା, କେବଳ ମୁଁ ଉଲ୍ଲେଖିତ କରିଦଉଛି। ଦିନେ ବସୁଦେବ ଆସିଲେ, ନାରଦ ବସୁଦେବଙ୍କର ଉପଦେଶ ହେଇଛି ଯେ ଭାଗବତ ବା ଗୀତା ବା ରାମାୟଣ ବା ଉପନିଷଦ ସବୁ ଉପଦେଶ ହିଁ ଉପଦେଶ। ଏବଂ ନାରଦ ବସୁଦେବ ସମ୍ବାଦରେ ଯୋଉ ଉପଦେଶ ହେଇଛି, ସେ ଉପଦେଶ ହଉଛି ନବମୁନି ଏବଂ ନିମି ଉପଦେଶ ଦଉଛନ୍ତି। ତାପରେ ଏହିପରି ଭାବରେ ଏକାଦଶ ସ୍କନ୍ଦ ସମାପନ ହେଇଛି। ଦ୍ୱାଦଶ ସ୍କନ୍ଦରେ ପ୍ରଥମ ଦିନରେ ଯୋଉଟା ଆମେ ଆରମ୍ଭ କରିଥିଲେ, ଉଦ୍ଧବ ଉପଦେଶ ଦେଇଛନ୍ତି, ଉଦ୍ଧବ ଚାଲି ଯାଉଛନ୍ତି। ଭଗବାନ କୃଷ୍ଣଙ୍କର ବର୍ତ୍ତମାନ ଇହ ସମ୍ବରଣ ହବ। ପ୍ରଭାସ କ୍ଷେତ୍ରକୁ ସମସ୍ତେ ଆସିଯାଇଛନ୍ତି, କାରଣ 7 ଦିନରେ ଦ୍ୱାରକା ବୁଡିଯିବ। ଏ ପ୍ରଭାସ କ୍ଷେତ୍ରରେ ସମସ୍ତେ ଯୁଦ୍ଧ କରିଛନ୍ତି। ଏଇ ଯୋଉ ମୁସଳ ଯୋଉ ମିଳିଲା ନା, କାହାଣୀଟାକୁ ଯୋଡି ଦିଅନ୍ତୁ। ଏ ଯୋଉ ମୁସଳ ମିଳିଲା, ସେ ମୁସଳକୁ ଘଷା ହେଇଛି, ଦ୍ୱାରକାର ସମୁଦ୍ରରେ ଘଷା ହେଇକି ଆସିଛି ସୋମନାଥ ପ୍ରଭାସ କ୍ଷେତ୍ରରେ। ଐରାକ ବଣ ଜଙ୍ଗଲ ହେଇଯାଇଛି, ସେଇଟାରେ ସରାବ ଯୋଉ ମିଠା ରସ ଥାଏ ସେଇଟା ପିଇକି ମାତାଲ ହେଇଛନ୍ତି। ସେଇ କଣ୍ଟା ଶରୀର ଲଗେଇକି ଆପସରେ ପରସ୍ପରରେ ଯୁଦ୍ଧରେ ମରିଯାଇଛନ୍ତି। କାରଣ ଅଭିଶାପ ତିନି ତିନି ଜଣଙ୍କର ହେଇଛି। ଯଦୁବଂଶ, ଯଦୁରାଜା ମାନେ ଯଯାତିଙ୍କର, ଏପଟେ ଗାନ୍ଧାରୀଙ୍କର, ଏପଟେ ଦୁର୍ବାସା, ଆଉ ଗୋଟେ ଉତ୍ତଙ୍କ କରି ଜଣେ ଋଷି ଥିଲେ। ସେ ଧ୍ୟାନ କରୁଥିଲେ ସତ୍ୟ ଯୁଗର। ସେ ଜାଣିଛନ୍ତି ଭଗବାନ ଅବତାର ନେଇଛନ୍ତି। ପଚାରିଲେ ବର୍ତ୍ତମାନ କଣ ହେଲା ନା ମହାଭାରତ ସରିଗଲା ଯୁଦ୍ଧ। କହିଲେ ତୁମର ପରେ ମଧ୍ୟ ତୁମେ ରହିବା ସତ୍ତ୍ୱେ ମଧ୍ୟ ମହାଭାରତ ଯୁଦ୍ଧ ହେଇଛି, ତୁମର ବଂଶ ମଧ୍ୟ ନଷ୍ଟ ହେଇଯିବ। ତେଣୁ ଆଜି ସବୁ ବଂଶ ନଷ୍ଟ ହେଇଯାଇଛନ୍ତି, ଶେଷରେ ଜଣେ ହିଁ ରହିଛନ୍ତି, ପ୍ରଦ୍ୟୁମ୍ନ କାମଦେବ। ପ୍ରଦ୍ୟୁମ୍ନ ମଧ୍ୟ ଭଗବାନଙ୍କୁ ମାରିବା ପାଇଁ ଯେତେବେଳେ ଆସିଛନ୍ତି ଚକ୍ର ନେଇଛନ୍ତି। ପ୍ରଦ୍ୟୁମ୍ନ ଚାଲିଗଲେ। ବଳରାମ ଯେତେବେଳେ ଦେଖିଲେ ଭଗବାନ ସମସ୍ତଙ୍କୁ ସଂହାର କରିଦେଲେ, ଜଣେ ଅଛନ୍ତି, ବଳରାମ ମଧ୍ୟ ଧ୍ୟାନ କରିକି ଚାଲିଗଲେ। ବର୍ତ୍ତମାନ ଜଣେ ଏକୁଟିଆ କୃଷ୍ଣ ବସିଛନ୍ତି। ଏଇ ସମୟରେ ଚକ୍ର ଚାଲିଗଲା, ଅନେକ ରଥ ଚାଲିଗଲା, ଗଦା ଚାଲିଗଲା, ଶଙ୍ଖ ଚକ୍ର ଗଦା ପବନ ଚାଲିଗଲା। ନିଜେ ବସିଛନ୍ତି। ଗୋଟେ ଜରାସବର ଯୋଉ ଛୋଟ ମୁନଟେ ଥିଲା ସେ ନେଇକି ମାରିଦେଲା। ଯେତେବେଳେ ଜାଣିଲା କୃଷ୍ଣ ଭଗବାନ ଦୁଃଖୀ ହେଲା, ହେଲେ ନା, ପ୍ରତ୍ୟେକ ବ୍ୟକ୍ତିର କର୍ମ ତାର ନିଜ ଇଚ୍ଛା ଅନୁସାରେ ହୁଏ। ତୁମେ ଅଙ୍ଗଦ ଥିଲ, କିଏ କହନ୍ତି ବାଳି, କିଏ କହନ୍ତି ଅଙ୍ଗଦ। ତୁମେ ଅଙ୍ଗଦ ଥିଲ। ସେ ଯେତେବେଳେ ମୁଁ ତୁମର ପିତାଜୀ ବାଳିଙ୍କୁ ମାରିଲି, ତୁମେ ମତେ ଭାବୁଥିଲ ମୋର ଯଦି ଶକ୍ତି ଥାନ୍ତା ମୁଁ ମାରନ୍ତି, ମୁଁ ଗୋଟେ ତୀର ମାରନ୍ତି। ବାସ୍, ମୁଁ ଯେତେବେଳେ କୃଷ୍ଣ ହେଲି, ତୁମେ ସେତେବେଳେ ଜରାସନ୍ଧ। ଏ ପ୍ରତ୍ୟେକ ଭଗବାନଙ୍କ ପ୍ରତି ନିମିତ୍ତ ନେଇକି ଯିଏ ମନୁଷ୍ୟ କରେ, ସେ ମୁକ୍ତ ବି ହେଇଯାଏ। ଭଗବାନଙ୍କ ସେ ପରିକ୍ରମା କଲା, ସେ ଚାଲିଗଲା। ଭଗବାନ ଦାରୁକକୁ ପଠେଇଲେ, ଅର୍ଜୁନକୁ ନେଇକି ଆସ। ଦେନ୍ ଅର୍ଜୁନକୁ ନେଇକି ଆସିଲା ପରେ ଅର୍ଜୁନ ମଧ୍ୟ ଦୁଃଖୀ ହେଇଗଲେ। ଆଉ ଅର୍ଜୁନ, ଭଗବାନ ଶୁକଦେବଜୀ ପରୀକ୍ଷିତକୁ କହୁଛନ୍ତି, ଅର୍ଜୁନ ହଉଛନ୍ତି ତମର ପିତାମହ, ପିତାଙ୍କର ପିତା। ସିଏ କଣ କଲେ? ଯେତେବେଳେ ଖବର ଦେଲେ ଆଉ କୃଷ୍ଣ ନାହାନ୍ତି, ରହିକି ଲାଭ ନାହିଁ, ପଳେଇ ଯିବା, ଯୁଧିଷ୍ଠିର ପାଣ୍ଡବ ମାନଙ୍କୁ ନେଇକି ଚାଲିଗଲେ, ତୁମକୁ ରାଜା କରେଇଦେଲେ। ପ୍ରଥମ ଦିନରେ ଆମେ ଆରମ୍ଭ କରିଥିଲେ, ଲାଷ୍ଟ ଦିନରେ ମଧ୍ୟ ସେ ଆରମ୍ଭ କଲେ। ହେ ଶୁକଦେବ, 7 ଦିନ ପର୍ଯ୍ୟନ୍ତ ମୁଁ କୃଷ୍ଣଙ୍କର କଥା, ଭାଗବତ କଥା କହିଲି। ବର୍ତ୍ତମାନ ତୁମେ କଣ କର? ଧ୍ୟାନ କର। ଶୁକଦେବଜୀଙ୍କୁ ପୂଜା କଲେ, ପ୍ରଣାମ କଲେ। ତାପରେ ଶୁକଦେବଜୀ ଅଦୃଶ୍ୟ ହେଇଗଲେ। ପରୀକ୍ଷିତ ବସିଛନ୍ତି। ତକ୍ଷକ ଆସିଲା, ପରୀକ୍ଷିତଙ୍କର ଶରୀରକୁ କେବଳ ମାରିଦେଲା। ତାପରେ ଜନ୍ମେଜୟଙ୍କର ଯଜ୍ଞ ଆଦି ହେଲା। ସେ ହଉଛି ମହାଭାରତର ସର୍ପ ଯଜ୍ଞ। ଆଗେ ବଢିଯିବ। ଯୋଉ ଭାଗବତ କଥା ଶୁକଦେବଜୀ ପରୀକ୍ଷିତକୁ କହିଥିଲେ, ମୁକ୍ତ ହେଲେ ପରୀକ୍ଷିତ। ଏତିକି ସମାପନ। ଯାହା ହଉ, ସମୟରେ ଆଜି ମଧ୍ୟ ସମାପନ ହେଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏଇ ଏତେ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ପାଢ଼ୀଙ୍କର ଯୋଉ ପରିବାର କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ମାଙ୍କର କୃପା, ଜଗନ୍ନାଥଙ୍କର କୃପା, ଭଗବାନ କୃଷ୍ଣଙ୍କର କୃପା ଯୋଗୁଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ବହୁତ ହେଲା। ମତେ ସୁଯୋଗ ମିଳିଥିବାରୁ ମୁଁ ରମେଶ ପାଢ଼ୀଙ୍କୁ ଧନ୍ୟବାଦ ଦଉଛି ଏବଂ ଅନ୍ୟାନ୍ୟ ସୁରେଶ, ଦିଲୀପ, ପ୍ରଦ୍ୟୁମ୍ନ, କିଶୋର, ଏ ପାଞ୍ଚ ଭାଇଙ୍କ ନାଁ ବି ମନେ ରହିଗଲା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଏବଂ ବର୍ତ୍ତମାନ ଆଜି ଆସିଛନ୍ତି ସୂର୍ଯ୍ୟମଣି ବୈଦ୍ୟ, ବିଧାୟିକା ଖଲିକୋଟରୁ, ଏଣ୍ଡ ଶ୍ରୀ ଦୈତାରୀ ବେହେରା, ଚେୟାରମ୍ୟାନ ଖଲିକୋଟ ବ୍ଲକରୁ। ମୁଁ ଅନୁରୋଧ କରୁଛି, ଟିକେ ଉପରକୁ ଆସିଯାଆନ୍ତୁ। ଭଗବାନ କୃଷ୍ଣଙ୍କର ପ୍ରସାଦ କୃପା ଆପଣ ପାଇବେ।